ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟତା ଟ୍ୟୁଟୋରିଆଲ୍ସରେ। ତ ଚାଲନ୍ତୁ, ଆଜିର ସେସନଟାକୁ କଣ୍ଟିନ୍ୟୁ କରିବା, ଯେଉଁଥିରେ କି ଆମେ ଏଥିରେ ଓଡ଼ିଶା ପୁଲିସ SI ପାଇଁ ପ୍ରିପେୟାର ହେଉଛନ୍ତି। ଏଇଥିରେ ଦେଖନ୍ତୁ, ଯଦି ଆମେ କମ୍ପ୍ୟୁଟର ଏକ୍ଜାମ ଗୁଡ଼ାକ ଆମେ ଦେଖିବା, କମ୍ପ୍ୟୁଟର ମାନେ ବିଭିନ୍ନ ପ୍ରକାର ଏକ୍ଜାମରେ କମ୍ପ୍ୟୁଟର କୋଶ୍ଚିନ୍ ଦେଖିବା, ତାହେଲେ ନା ଏଠି ଆପଣଙ୍କ ଫରକ ଦେଖାଯାଉଛି କନଷ୍ଟେବଲରେ, ନା ଆର୍ଆଇରେ, ନା ଏସ୍ଆଇରେ। ସବୁଠି ଆପଣଙ୍କ ଏକ୍ଜାମର ଲେଭେଲ ସେମ୍ ରହୁଛି। ଯଦି କମ୍ପ୍ୟୁଟର କୋଶ୍ଚିନ୍କୁ ଦେଖିବା, ସେ ମ୍ୟାଥରେ ଅଲଗା ହେଇଥାଇପାରେ, ଆପଣଙ୍କ ରିଜନିଂରେ ଅଲଗା ହେଉଛି, ତାର ଲେଭେଲ ଅଲଗା ରହୁଛି। କିନ୍ତୁ ଯେତେବେଳେ ଆମେ ଆସୁଛେ କମ୍ପ୍ୟୁଟର ପାର୍ଟକୁ, ସବୁଠି ଆପଣଙ୍କ ଏକ୍ଜାମର ଲେଭେଲଟା ସେମ୍ ରହୁଛି। ସେ ଆପଣଙ୍କ ଦେଖନ୍ତୁ CGL ଦେଖନ୍ତୁ କି CHSL ଦେଖନ୍ତୁ, ସବୁ ସମାନ। ତ ସେଥିପାଇଁ ଏଇ ଆପଣଙ୍କର ଏକ୍ଜାମ ଗୁଡ଼ାକ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଯେଉଁ ଦିଆହେଇଛି, ଏଇଟା ଆପଣ ଭାବିବେନି କି ଏଇଟା SI ଲେଖା ହେଇଛି ତ only for only SI student ମାନଙ୍କ ପାଇଁ ଅଟେ। ବାକି ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ PO, JA, ବାକି ଆଉ ଆପଣଙ୍କ CGL, CHSL prepare ହେଉଛନ୍ତି, ସେଇ ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଏଇଟା ରହିବ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କ ଆନ୍ସର କ'ଣ କହୁଛି। ଆଉ ଆଜି ଯେମିତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ଆର୍ଆଇ ର କୋଶ୍ଚିନ୍ ଗୁଡ଼ାକ ଟିକେ ପ୍ରାକ୍ଟିସ କରାନ୍ତୁ, ତ ଏଥିରେ ଆପଣଙ୍କ ଯୋଉ କୋଶ୍ଚିନ୍ ରହିଛି, ଏ ଆର୍ଆଇ ମେନ୍ସ 2026 ଯୋଉ ରହିଲା, ସେଥିରେ ଆପଣଙ୍କ କୋଶ୍ଚିନ୍ ସବୁ ଦେଖିବାକୁ ଆପଣଙ୍କୁ ମିଳୁଛି। Which option help you preview the transition effect on a slide in PowerPoint? PowerPoint ରେ transition effect, sorry, PowerPoint ରେ ଟ୍ରାନଜିସନ ଇଫେକ୍ଟଟା ଆପଣଙ୍କର କୋଉଠି ଶୋ ହେଇଥାଏ ବୋଲି କହୁଛି। ଟ୍ରାନଜିସନ ମାନେ କ'ଣ ଆମେ ଜାଣିଛେ। ଟ୍ରାନଜିସନ ମାନେ ହେଲା କି ଗୋଟେ ସ୍ଲାଇଡଟା ଭିତରେ ଯୋଉ ସ୍ପେଶାଲ ଇଫେକ୍ଟଟା ଦିଆଯାଇଥାଏ during slide show to introduce a slide। ଗୋଟେ ସ୍ଲାଇଡଟିକୁ ସ୍ଲାଇଡ ଶୋରେ ଇଣ୍ଟ୍ରୋଡ୍ୟୁସ କଲା ବେଳକୁ ଯୋଉ ସ୍ପେଶାଲ ଇଫେକ୍ଟ ଦିଆଯାଇଥାଏ, ତାକୁ ଟ୍ରାନଜିସନ। ଆଉ ସେ ଟ୍ରାନଜିସନ ଗୁଡାକ ସେଟ୍ କରିବା ପାଇଁ ଆମେ ଟ୍ରାନଜିସନ ହିଁ ଆମେ ଟ୍ୟାବ୍ ବୋଲି ଗୋଟେ ଆପଣଙ୍କର ଦେଖିବାକୁ ମିଳିଥାଏ। ସେଇ ଟ୍ରାନଜିସନ ଟ୍ୟାବରେ ଗଲା ପରେ କୌଣସି ବି ଟ୍ରାନଜିସନଟିକୁ ଆପଣ ଯଦି କହୁଛନ୍ତି ବା କୌଣସି ଟ୍ରାନଜିସନ ଇଫେକ୍ଟଟିକୁ ଯଦି ଆପଣଙ୍କ ପ୍ରିଭ୍ୟୁ କରିବା ପାଇଁ ଚାହୁଁଛନ୍ତି, ମାନେ ୟାକୁ ସ୍ଲାଇଡ ଶୋ କଲାବେଳେ କେମିତି ଦେଖାଯିବ, ସେଇଟା ଯଦି ତା ସ୍ଲାଇଡ ଶୋ କରିବା ପୂର୍ବରୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କ'ଣ କୋଉଠି ଆମେ ଯିବା ନା ପ୍ରିଭ୍ୟୁ ବଟନରେ ଆମେ କ୍ଲିକ୍ କରିବା। ଆଉ ଇଏ କୋଉ ଅପସନରେ, କୋଉ ଟ୍ୟାବରେ ଥାଏ ନା ଇଏ ଟ୍ରାନଜିସନ ଟ୍ୟାବରେ ହିଁ ଦେଖିବାକୁ ମିଳିଥାଏ। ସେଇଭଳି ଆନିମେସନ ଗୁଡାକ ବି ଆପଣଙ୍କ ପ୍ରିଭ୍ୟୁ କରିପାରିବେ। ସ୍ଲାଇଡ ଶୋ ପୂର୍ବରୁ ବି ଆପଣ ସେଥିରେ କ'ଣ କରିପାରିବେ ନା ୟୁଜ୍ କରିପାରିବେ, ଯୋଉ ବି ଆପଣଙ୍କର ଟ୍ରାନଜିସନ ବା ଆନିମେସନଟି ଆପଣ ଏଡ୍ କରିଛନ୍ତି। ତ ୟାକୁ ଆମର ଅପସନ କ'ଣ ହେଇଗଲା? ଅପସନ ବି ହେଇଗଲା ରାଇଟ୍ ଆନ୍ସର। ଆଚ୍ଛା, ତାପରେ ଏଥିରେ ଅପସନ ଆସିଲା slide shutter view। Slide shutter view ବାରମ୍ବାର ବାରମ୍ବାର ଆମେ ପଢୁଛେ କି ପାୱାର ପଏଣ୍ଟରେ ସ୍ଲାଇଡ ସଟର ବୋଲି ଗୋଟେ ଭ୍ୟୁ ଅଛି, ଯୋଉଥିରେ କି ସ୍ଲାଇଡ ଗୁଡାକ ଥମ୍ବନେଲ ଆକାରରେ ଦେଖିବାକୁ ମିଳିଥାଏ। ଏଇ ସ୍ଲାଇଡ ସଟର ଭ୍ୟୁକୁ ୟୁଜ୍ କରାଯାଏ ଆପଣଙ୍କର ରିଆରେଞ୍ଜ କରିବା ପାଇଁ। ଯଦି ଆମେ ଏଇଥିରେ ରିଆରେଞ୍ଜ କରିବା ପାଇଁ ଚାହୁଁଛେ ଆମର ସ୍ଲାଇଡ ଗୁଡାକ, ତାହେଲେ ତାପରେ ଅପସନ ଆସିଲା ରିହର୍ସ ଟାଇମିଂ। ରିହର୍ସ ଟାଇମିଂ ଆପଣଙ୍କ କାମଟା କ'ଣ? ରିହର୍ସ ଟାଇମିଂଟି ଆପଣ କୌଣସି ବି ସ୍ଲାଇଡରେ ଟାଇମ ଡ୍ୟୁରେସନଟା ସେଟ୍ କରିବା ପାଇଁ ଆମେ କାହାକୁ ଯାଇପାରିବା, କୋଉଠିକି ଯାଇପାରିବା? ରିହର୍ସ ଟାଇମିଂ ବାଇ ପ୍ରାକ୍ଟିସିଂ, ମାନେ ବାଇ ଆପଣଙ୍କ ପ୍ରାକ୍ଟିସ କରିକିରି। ମାନେ ଏମିତି ନୁହେଁ କି ସ୍ଲାଇଡରେ ଆପଣଙ୍କ ଯଦି ଟାଇମିଂ ଏଡ୍ କରିବାର ଅଛି ତ ଆପଣଙ୍କ ଡାଇରେକ୍ଟ ଆପଣଙ୍କ ଟାଇମ ଆପଣଙ୍କ ଏଡ୍ କରିପାରିବେ, କିନ୍ତୁ ପ୍ରାକ୍ଟିସ କରିକି ଯଦି ଆପଣ ଏଥିରେ ଟାଇମ ଆପଣଙ୍କର ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରିହର୍ସ ଟାଇମିଂକୁ ୟୁଜ୍ କରିବେ। ପ୍ରାକ୍ଟିସ କରିକି ମାନେ କ'ଣ? ତା ମାନେ ହେଲା, ମାନିକି ଚାଲନ୍ତୁ କି ଆପଣଙ୍କ ପାଖରେ ପାଞ୍ଚଟା ସ୍ଲାଇଡ ଅଛି। ଆପଣ ଏଇଟା ସ୍ଲାଇଡ ଶୋ କରିବାର ଅଛି ଗୋଟେ ଆପଣଙ୍କ ଷ୍ଟେଜ ଉପରେ। ଆପଣ କ'ଣ କରିବେ ନା ଘରେ ବସିକିରି ସେମ୍ ସ୍ଲାଇଡଟିକୁ ଆମେ କ'ଣ କରିବା ନା ତାକୁ ଆପଣଙ୍କର କ'ଣ କରିବା, ପ୍ରାକ୍ଟିସ କରିବା। ସେମ୍ ଗୋଟେ ସ୍ଲାଇଡ ଉପରେ ହିଁ ମୁଁ ପ୍ରାକ୍ଟିସ କଲି, ଆଉ ସେଥିରେ ମୁଁ ଟାଇମଟା ସେଟ୍ କଲି। ଯେତିକି ସମୟରେ ଏଇ ପ୍ରାକ୍ଟିସ, ଏଇ ଆପଣଙ୍କ ସ୍ଲାଇଡ ବିଷୟରେ ମୁଁ ଏକ୍ସପ୍ଲାନେସନ କରିବା ପାଇଁ ସମୟ ନେଲି, ସେତିକି ସମୟ ହେଇସାରିଲା ପରେ ମୁଁ ଷ୍ଟପ୍ ମାରିଲି। ଷ୍ଟପ୍ ମାରି ସାରିଲି, ତାପରେ ଆପଣଙ୍କ ସେଇ ଟାଇମଟା ଅଟୋମେଟିକାଲି ଏଡ୍ ହେଇଯିବ। କାହା ପାଇଁ ନା ଆପଣଙ୍କର ଏଇ ସ୍ଲାଇଡ ପାଇଁ। ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ ଆମେ ଆସିବା କୋଶ୍ଚିନ୍ ଆପଣଙ୍କ କ'ଣ ପଚାରିଲା। କୋଶ୍ଚିନ୍ ଆପଣଙ୍କ ଦେଖନ୍ତୁ, କୋଶ୍ଚିନ୍ରେ ଆପଣଙ୍କ ଦେଖିବାକୁ ମିଳୁଛି କ'ଣ କି କୋଶ୍ଚିନ୍ କରିବା ପୂର୍ବରୁ ପ୍ରଥମେ ତ ଜାଣିଦିଅ, ଯୋଉ ପିଲାମାନେ SI ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆମେ ମକ୍ ଟେଷ୍ଟ ଦେଇଛେ 30ଟା, 199 ରୁପିଜରେ ଆପଣମାନେ ଏଥିରେ ଜଏନ୍ ହେଇପାରିବେ। ଯଦି କୋଉମାନେ ଆପଣଙ୍କ ଡିଟେଲ୍ସ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଥିରେ ଜଏନ୍ ହେଇପାରିବେ। ଆପଣ କୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର ହଉଥାନ୍ତୁ। 2 number question, which of the following are valid page orientation value?
କୋଉଟା ଭ୍ୟାଲିଡ ପେଜ ଓରିଏଣ୍ଟେସନ? ପେଜର ଆପଣଙ୍କ ଦୁଇଟା ଓରିଏଣ୍ଟେସନ ଥାଏ, ଗୋଟେ ହଉଛି ପୋର୍ଟ୍ରେଟ ଆଉ ଗୋଟେ ହଉଛି ଆପଣଙ୍କ ଲ୍ୟାଣ୍ଡସ୍କେପ। ପୋର୍ଟ୍ରେଟ ଓରିଏଣ୍ଟେସନରେ ହାଇଟ୍ ଆପଣଙ୍କର ଅଧିକା ଥାଏ ଆଉ ୱିଡଥ ଆପଣଙ୍କର କମ ଥାଏ। ଆଉ ଲ୍ୟାଣ୍ଡସ୍କେପରେ ଆପଣଙ୍କ ହାଇଟ୍ ଆପଣଙ୍କ କମ ରହିବ ଆଉ ୱିଡଥଟା ଆପଣଙ୍କର ଅଧିକା ଦେଖିବାକୁ ମିଳିବ। ଇଏ ହଉଛି ଆପଣଙ୍କ ଲ୍ୟାଣ୍ଡସ୍କେପ ଓରିଏଣ୍ଟେସନ, ବୁଝିପାରିଲେ? ତ which of the following are valid page orientation? ତ ପେଜ ର ଦୁଇଟା ହିଁ ଓରିଏଣ୍ଟେସନ ଦେଖିବାକୁ ମିଳେ, ଗୋଟେ ହଉଛି ପୋର୍ଟ୍ରେଟ ଆଉ ଗୋଟେ ହଉଛି ଆପଣଙ୍କ ଲ୍ୟାଣ୍ଡସ୍କେପ। ତାହେଲେ ଟପ୍ ଡାଉନ ନୁହେଁ କି ବଟମ ଡାଉନ ନୁହେଁ। ତାହେଲେ ଅପସନ କଣ ହେଇଗଲା? I and double I. Option I and double I. ଏଥିରେ ବିଲକୁଲ ଟିକେ ଆପଣଙ୍କ ଗଡବଡ ହେଇଯାଇଛି ଯାହା ଲାଗୁଛି, ହଁ କି ନାଇଁ? ହଉ, ଠିକ ଅଛି। ତାହେଲେ ଆପଣଙ୍କ ଆଇ ଆଉ କଣ ହେଇଗଲା? ଡବଲ I. ଏଥିରେ ଆପଣଙ୍କ ଅପସନ ଟିକେ ଆପଣଙ୍କ ଚେଞ୍ଜେସ୍ ଦେଖିବା ଆପଣଙ୍କ କଥା। ହଉ, ଠିକ ଅଛି। ଆଚ୍ଛା, ଏଇଠି ବୋଧେ ସେଇ ଆପଣଙ୍କ ସେମ୍ କ୍ୱେଶ୍ଚିନ୍ଟା ଅଛି। ତ I and double I ମାନେ ଫାର୍ଷ୍ଟ ଆଉ ସେକେଣ୍ଡ ଆପଣଙ୍କ ଆନ୍ସର ହେଇଗଲା। ଏଗୁଡାକ ସବୁ ଆପଣଙ୍କ ଆରଆଇ ର ମେନ୍ସ ର କ୍ୱେଶ୍ଚିନ୍ ଗୁଡାକ ଅଟେ। ଆରଆଇ ର ପ୍ରିରେ ତ ଆପଣଙ୍କର ନଥିଲା, ଥିଲା କି ନାଇଁ? ହେଲା, ତ ଏବେର କ୍ୱେଶ୍ଚିନ୍ଟା ଆମେ ଦେଖିବା। ହେଲା, how can you preview how your spreadsheet will look before printing? ଆପଣଙ୍କର ସେ କଣ ପଚାରିଲା? How can you preview how your spreadsheet will look before printing? Print କରିବା ପୂର୍ବରୁ ଆପଣଙ୍କ ସ୍ପ୍ରେଡସିଟ୍ କେମିତି ଦେଖାଯିବ, ସେଇଟା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣଙ୍କ କାହାକୁ ଚୁଜ୍ କରିବେ ବା କୋଉ ପ୍ରୋସେସଟାକୁ ଆପଣଙ୍କ ଫଲୋ କରିବେ, କୋଉ ସିକ୍ୱେନ୍ସଟାକୁ, ଯାହା ଫଳରେ କି ଆପଣଙ୍କର ସ୍ପ୍ରେଡସିଟ୍ ମାନେ ଏକ୍ସେଲକୁ ୟୁଜ୍ କରିକିରି ଆପଣ ଯୋଉ ଫାଇଲଟା ତିଆରି କରିଛନ୍ତି, ସେଇ ସ୍ପ୍ରେଡସିଟ୍ ଗୁଡାକ ଆପଣ ଦେଖିବା ପାଇଁ ଆପଣ ଚାହୁଁଛନ୍ତି ପ୍ରିଣ୍ଟ କରିବା ପୂର୍ବରୁ, ପ୍ରିଣ୍ଟ କରିସାରିଲା ପରେ କେମିତି ଦେଖାଯିବ। ତାହେଲେ ଆମେ କଣ କରିବା ନା ଫାଇଲ ଟ୍ୟାବକୁ ଆମେ ଯିବା। ଫାଇଲ ଟ୍ୟାବରେ ଗଲା ପରେ ଆପଣଙ୍କ ପ୍ରିଣ୍ଟ ପ୍ରିଭ୍ୟୁ ଆପଣଙ୍କର ଅପସନ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଲେଟେଷ୍ଟ ଭର୍ଜନ ଗୁଡାକରେ ପ୍ରିଣ୍ଟ ଏଣ୍ଡ ଆପଣଙ୍କର ପ୍ରିଣ୍ଟ ପ୍ରିଭ୍ୟୁ ଏଇ ଦୁଇଟା ଅପସନକୁ ଏକାଠି ମର୍ଜ କରିକିରି ବର୍ତ୍ତମାନ ଓନ୍ଲି ଆପଣଙ୍କ ପ୍ରିଣ୍ଟ ହିଁ ଅପସନଟା ଦେଖିବାକୁ ମିଳୁଛି ଆଉ ପ୍ରିଣ୍ଟ ପ୍ରିଭ୍ୟୁ ବୋଲି ଅପସନ ଦେଖିବାକୁ ମିଳୁନାହିଁ। ସେଥିପାଇଁ ଆପଣଙ୍କର ଏଥିରେ ପ୍ରିଣ୍ଟ ଲେଖା ହେଇଛି ଆଉ ବ୍ରାକେଟରେ ହିଁ ତାକୁ ପ୍ରିଣ୍ଟ ପ୍ରିଭ୍ୟୁ ବୋଲି କୁହାହଉଛି। କଣ ପାଇଁ କି ବର୍ତ୍ତମାନ ସମୟରେ ପ୍ରିଣ୍ଟ ପ୍ରିଭ୍ୟୁ ବୋଲି କୌଣସି ପ୍ରକାର ଆପଣଙ୍କର ଅପସନ ହିଁ ଦେଖିବାକୁ ମିଳୁ ନାହିଁ। କିନ୍ତୁ ଓଲ୍ଡ ଭର୍ଜନ, ଓଲ୍ଡ ଭର୍ଜନ ତ ନୁହେଁ, ଟିକେ ପୁରୁଣା ଯଦି ଆମେ କଥା କହିବା, 2007 ଭର୍ଜନ, ତ ସେଗୁଡାକରେ ପ୍ରିଣ୍ଟ ପାଇଁ ଗୋଟେ ଅଲଗା ଅପସନ ଆଉ ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ ଗୋଟେ ଅଲଗା ଅପସନ ଦେଖିବାକୁ ମିଳୁଥିଲା। ଆଚ୍ଛା, ପ୍ରିଣ୍ଟ କରିବାର ପାଇଁ ଆମେ ତ ଜାଣିଲେ କି ଫାଇଲ ଟ୍ୟାବକୁ ଆମକୁ ଯିବାକୁ ପଡୁଛି। ୟାର ସର୍ଟକଟ ମଧ୍ୟ ଅଛି କି କଣ୍ଟ୍ରୋଲ ବଟନ ସହିତ ପ୍ରିଣ୍ଟ P କୁ ପ୍ରେସ୍ କରିବେ କିମ୍ବା କି ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ F12 କୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପ୍ରିଣ୍ଟ କରିପାରିବେ। ଯଦି ପ୍ରିଣ୍ଟ ପ୍ରିଭ୍ୟୁର କଥା କହିବା, କଣ୍ଟ୍ରୋଲ ବଟନ ସହିତ ଆପଣ F2 କୁ ଆପଣଙ୍କ ପ୍ରେସ୍ କରିକିରି ପ୍ରିଣ୍ଟ ପ୍ରିଭ୍ୟୁ ଆପଣ ଆକ୍ସେସ୍ କରିପାରିବେ କିମ୍ବା ଅଲ୍ଟ ବଟନ ସହିତ କଣ୍ଟ୍ରୋଲ ବଟନ ସହିତ I କୁ ଆପଣ ପ୍ରେସ୍ କରିପାରିବେ। ଇଏ ସବୁ ସର୍ଟକଟ ଗୁଡାକ, ୟାକୁ ମଧ୍ୟ ମନେ ରଖିଥିବେ। ତାପରେ ସେ କହୁଛି କି କ୍ଲିକ୍ ଭ୍ୟୁ, ତାପରେ ନର୍ମାଲ, ତାପରେ ଇଏ ତମ ପାଖରେ କହୁଛି ଇଏ ଭୁଲ ଅପସନ ଅଟେ। ଜୁମ୍ ସ୍ଲାଇଡର, ଜୁମ୍ ସ୍ଲାଇଡରରେ ଆପଣଙ୍କ ଜୁମ୍ କରିପାରିବେ। ଯେହେତୁ ଏଥିରେ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଛି ସ୍ପ୍ରେଡସିଟ୍ ରେ, ତ ଜୁମ୍ ଯୋଉ ଆପଣଙ୍କ ଅପସନ ଅଛି, ସେଇଟା ଆପଣଙ୍କ ଷ୍ଟାଟସ ବାରରେ ଜୁମ୍ ସ୍ଲାଇଡର ଅପସନରେ, ଜୁମ୍ ସ୍ଲାଇଡର ଆପଣଙ୍କ ଷ୍ଟାଟସ ବାରରେ ଦେଖିବାକୁ ମିଳେ। ଏଇ ତଳେ ଆପଣଙ୍କର ଏଠି ଆପଣଙ୍କ ଯାଇକି ଜୁମ୍ ର ସ୍ଲାଇଡରଟା ବା ସ୍ଲାଇଡ କଲେ ସେଠି zoom in and zoom out ହେଇଥାଏ, ତ ସେଥିପାଇଁ ତାକୁ ଜୁମ୍ ସ୍ଲାଇଡର ବୋଲି କୁହାଯାଏ। ଏଠି ଆପଣଙ୍କ ଦେଖିବାକୁ ମିଳେ। କିମ୍ବା ଆପଣଙ୍କର ଜୁମ୍ କରିବାର ଅପସନ ଏଇଟା ଆପଣଙ୍କ ଭ୍ୟୁ ଟ୍ୟାବ ରେ ଦେଖିବାକୁ ମିଳିବ। କୋଉ ଟ୍ୟାବ ରେ ନା ଭ୍ୟୁ ଟ୍ୟାବ ରେ ଆପଣଙ୍କ ଦେଖିବାକୁ ମିଳିବ। ଗୋ ଟୁ ପେଜ, ଇଏ ଗୋଟେ ଭ୍ୟୁ ର ଅପସନ ଅଟେ। ଇଏ ଗୋଟେ କଣ ଅଟେ ନା ଭ୍ୟୁ ର ଅପସନ ଅଟେ। ପେଜ ବ୍ରେକ୍ ପ୍ରିଭ୍ୟୁ ମାନେ କଣ କି ଆପଣ ଜାଣିପାରିବେ କି ଏକ୍ସେଲ ରେ କଣ ହଉଛି କି 10,48,576ଟି ରୋ ଆଉ 16384ଟି ଆପଣଙ୍କ କଲମ। ତ ଯେତେବେଳେ ପ୍ରିଣ୍ଟ କରିବା, କେତେ ରୋ ଆପଣଙ୍କର ଏମିତି ଆପଣଙ୍କ ବହୁତ ସାରା କଲମ ଥିବ, ତ କେତେ ରୋ ଆପଣଙ୍କ ଗୋଟେ ପେଜ ଆପଣଙ୍କର ହବ, ତ ସେଇ ପେଜଟା ମାର୍କିଂଟା ଆପଣଙ୍କ ଶୋ ହେଇପାରିବ। ମାନେ ଚାଲ ଏତିକିରୁ ଗୋଟେ ପେଜ ଆଉ ବାକିଟା ଗୋଟେ ପେଜ, ଏଇଠୁ ଆପଣଙ୍କ ଏଇଟା ଗୋଟେ ପେଜ। ତ ଏଇଟା ଆପଣଙ୍କର ମାର୍କ କରିବା, ମାର୍କ ହେଇଯିବ ଆପଣଙ୍କର କି ଆପଣ ଜାଣିପାରିବ from where page will break automatically. ପେଜଟା କେତେ କେତେରୁ ଆପଣଙ୍କ ବ୍ରେକ୍ ହେବ, ଏଇଟା ଆପଣଙ୍କ ଜାଣିପାରିବେ ପେଜ ବ୍ରେକ୍ ପ୍ରିଭ୍ୟୁରେ। ତ ଆନ୍ସର ତ ଆମର କଣ ଥିଲା? ଅପସନ ସି ଥିଲା ଆପଣଙ୍କ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ କଣ ପଚାରୁଛି ଦେଖନ୍ତୁ। Which of the following file extension represent an executable program in Windows?
ୱିଣ୍ଡୋଜରେ ଏଇଭଳି ଗୋଟେ ଆପଣଙ୍କ ପ୍ରୋଗ୍ରାମ ଯୋଉଟାକୁ ଏକ୍ଜିକ୍ୟୁଟ କରିହେବ। ଏକ୍ଜିକ୍ୟୁଟ ମାନେ ଗୋଟେ ସଫ୍ଟୱେୟାର ଫାଇଲ କଥା କହୁଛି। ତାର ଏକ୍ସଟେନସନ ନେମଟା କଣ ଥାଏ ନା ଆପଣଙ୍କ .exe ଥାଏ। ଆଉ ୟାର ଫୁଲ ଫର୍ମ ହେଲା ଏକ୍ଜିକ୍ୟୁଟେବୁଲ। ୟାର ଫୁଲ ଫର୍ମ କଣ ହେଇଗଲା? ଏକ୍ଜିକ୍ୟୁଟେବୁଲ। ଆଉ ଏଇଟାକୁ ନେଇକରି କେବିସି, କୌନ ବନେଗା କରୋଡ଼ପତିରେ ମଧ୍ୟ ଆପଣଙ୍କ ଅମିତାଭ ବଚ୍ଚନ ଆପଣ ଏଇଥିରେ ଗୋଟେ ଶୋରେ ୟାକୁ କୋଶ୍ଚିନ୍ ମଧ୍ୟ ଆପଣଙ୍କର ପଚାରିଥିଲେ। EXE ର ଫୁଲ ଫର୍ମଟା କଣ? EXE ମାନେ ଏକ୍ଜିକ୍ୟୁଟେବୁଲ ଫାଇଲ। ଆଚ୍ଛା, କୋଉ ଶୋରେ ଆପଣ ପଚାରିଲେ? ଗୋଟେ ଆପଣଙ୍କ ସାର୍କ ଟ୍ୟାଙ୍କ ବୋଲି ମଝିରେ ଥରେ ଆପଣଙ୍କ ଆସୁଥିଲା ଗୋଟେ ଶୋ, ଏବେ ଆସୁଛି ନା ନାଇଁ କିଏ ଜାଣେ, ସନିରେ। ତ ସାର୍କ ଟ୍ୟାଙ୍କ ଯୋଉ ରହୁଥିଲା, ସେଇ ସାର୍କ ଟ୍ୟାଙ୍କର ସାର୍କ ମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା କେବିସି ରେ। ଆଉ ସେଠି ଆପଣଙ୍କର ୟାଙ୍କୁ ଆପଣଙ୍କର ବୋଧେ ଆପଣଙ୍କ ଯୋଉ ଅମନ ଗୁପ୍ତା, ଯିଏକି ବୋଟର ଫାଉଣ୍ଡର, ତାଙ୍କୁ ବୋଧେ ଏମିତି କଣ ପଚରା ହେଇଥିଲା। ତ ଏଇଟା ଆପଣ ଏଥିରେ ଦେଖିପାରିବେ। ଆଉ ଜଣେ କଣ ଥାନ୍ତି, ସେ ଲେଡିଟା ଜଣେ, ଯୋଉଟା ଆପଣଙ୍କର କଣ ତା ନାଁଟା ଭୁଲି ଯାଉଛି। ହେଲା, ଠିକ ଅଛି। ତ ଇଏ ଆପଣଙ୍କର ରହିଲା .exe ବା ଆମେ କହିବା ଏକ୍ଜିକ୍ୟୁଟେବୁଲ ବୋଲି ତାକୁ ଆପଣଙ୍କର କୁହାଯାଏ। ମାନେ ଗୋଟେ ସଫ୍ଟୱେର ଫାଇଲ, ଯୋଉ ଫାଇଲ ଭିତରେ କି ଆପଣଙ୍କର ୱିଣ୍ଡୋଜ ଅପରେଟିଂ ସିଷ୍ଟମ ପାଇଁ ସଫ୍ଟୱେର ଗୁଡାକ ଅଛି, ତାହେଲେ ଆପଣଙ୍କ କଣ ଲାଗିଥାଏ? ଏକ୍ସଟେନସନ .exe। ଯଦି ସେଇଟା ଆପଣଙ୍କର ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ ର କଥା କହିବା, ତାହେଲେ ଆପଣଙ୍କ .apk ଆପଣଙ୍କର ଲାଗିଥାଏ। କଣ ଲାଗିଥାଏ ନା .apk। ୟା ମାନେ ହେଲା କି ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ ପାଇଁ ଗୋଟେ ଆପଣଙ୍କ ଫାଇଲଟେ ରଖା ହେଇଛି। ତ ସେଇ ଫାଇଲ ଭିତରେ ଆପଣଙ୍କର ଏକ୍ଜିକ୍ୟୁଟେବୁଲ ଜିନିଷ ଗୁଡାକ ଅଛି ବା ସଫ୍ଟୱେରଟେ ଅଛି ବା ଆପ୍ଲିକେସନଟେ ଅଛି, ଯୋଉଟା କି ଆଣ୍ଡ୍ରଏଡ ପାଇଁ, ତାହେଲେ .apk ଆପଣଙ୍କ ଏକ୍ସଟେନସନ ନେମ୍ ଲାଗିବ। .doc ଆପଣଙ୍କ 2007 ଆଉ ପ୍ଲସ୍ ଭର୍ଜନରେ MS ward document ଗୁଡାକର ଏକ୍ସଟେନସନ ନେମ୍ ଦେଖିବାକୁ ମିଳିଥାଏ। PNG, portable network graphics, ୟାର ଫୁଲ ଫର୍ମ କଣ ହେଇଗଲା? ମନେ ରଖିବ ଏଇଗୁଡାକ, ପୋର୍ଟେବୁଲ ନେଟୱାର୍କ ଗ୍ରାଫିକ୍ସ। ଇଏ ହଉଛି PNG, ଯୋଉଟା କି ଗୋଟେ ଇମେଜ ଫାଇଲର ଏକ୍ସଟେନସନ ନେମ୍ ଅଟେ। CSV, କମା ସେପାରେଟେଡ ଭ୍ୟାଲୁ, ଇଏ ଆପଣଙ୍କ ମଧ୍ୟ ଆପଣଙ୍କ କଣ ନା ଟେକ୍ସଟ ଫାଇଲ ଅଟେ, ଯୋଉଟା କି ଏକ୍ସେଲ ରେ ୟୁଜ କରାଯାଏ ଟେକ୍ସଟ ଗୁଡାକ। ତାହେଲେ ଟେକ୍ସଟ ଫାଇଲ ଆକାରରେ CSV ଫର୍ମାଟରେ ତାକୁ ସେଭ କରି ପାରିବା। Which kind of computer security guard against theft or physical harm to the hardware and software? Hardware କିମ୍ବା ସଫ୍ଟୱେର ଯଦି ଆପଣଙ୍କ ଫିଜିକାଲି ଯଦି ଗାର୍ଡ କରିବା ପାଇଁ ଚାହୁଁଛେ, ଫିଜିକାଲି ମାନେ ଚାଲ ମୋର କମ୍ପ୍ୟୁଟର ଗୁଡାକ ଅଛି, ଫିଜିକାଲି କେହି ହାର୍ମ ନ ପହଞ୍ଚେଇବା, କିଏ ଭାଙ୍ଗି ଦବା କଥା ନୁହଁ, ତ ତା ପାଇଁ ଆମେ ଗାର୍ଡ ରଖିବା, ହେଲା କି ନାଇଁ? ସିକ୍ୟୁରିଟି ଗାର୍ଡ ରଖିବା, ଯାହାକି ଆମର ଚୋରି ହବା କଥା ନୁହଁ ଜିନିଷ ଗୁଡାକ ଫିଜିକାଲି, ହେଲା ତ? ଅର ଫିଜିକାଲ ହାର୍ମ ଆମର ହବା କଥା ନାହିଁ। ତାହେଲେ which kind of computer security guard ଆମେ ୟୁଜ କରିବା? ତାହେଲେ ଆପଣଙ୍କ ଆପ୍ଲିକେସନ ସିକ୍ୟୁରିଟି ୟୁଜ କରିବା କି ଡେଟା ସିକ୍ୟୁରିଟି ୟୁଜ କରିବା କି ନେଟୱାର୍କ ସିକ୍ୟୁରିଟି? ଅପସନ ବି ହେଇଯିବ ଫିଜିକାଲ ସିକ୍ୟୁରିଟି। ଫିଜିକାଲ ଟୋପି ପିନ୍ଧା ଗୋଟେ ଲୋକ, ବାଡି ଧରା ଗୋଟେ ଲୋକକୁ ଫିଜିକାଲି ସିକ୍ୟୁରିଟି ରଖିବା। କଣ ପାଇଁ? କଣ ପାଇଁ କି ଲେଖା ହେଇଛି କି which kind of computer security guard against the theft, ଚୋରି କିମ୍ବା ଥିଫ୍ ବା ଥିଫ୍ ଆଉ ତା ସହିତ ଫିଜିକାଲ ହାର୍ମ। ଫିଜିକାଲ ହାର୍ମ ର କଥା କୁହାହଉଛି, ଡିଜିଟାଲ ର କଥା କୁହାଯାଉ ନାହିଁ କି ଏଠି ଆପଣଙ୍କ ଡେଟା ସିକ୍ୟୁରିଟି ୟୁଜ କରିବା କି ନେଟୱାର୍କ ସିକ୍ୟୁରିଟି କି ଆପ୍ଲିକେସନ ସିକ୍ୟୁରିଟି ୟୁଜ କରିବା। ଏଠି ୟୁଜ କଣ କରିବା? ଫିଜିକାଲ ସିକ୍ୟୁରିଟି। ଯିଏ ଆପଣଙ୍କ ଟୋପି ପିନ୍ଧା ଗୋଟେ ଲୋକ ଥିବ, ତାକି ଆମ ଫିଜିକାଲି କୌଣସି ପ୍ରକାର ହାର୍ମ ହବ ନାହିଁ। ଫିଜିକାଲି ଆପଣଙ୍କର କେହି ଆପଣଙ୍କ ଚୋରି କରି କରିକି ନେଇଯିବା କଥା ନୁହଁ, ହେଲା ତ? ଇଏ ହେଲା ଆନ୍ସର। ନେକ୍ସଟ କ୍ୱେଶ୍ଚନ କଣ ପଚାରିଲା? Which of the following command। ଆଚ୍ଛା, ବୋଧେ ଏଇଟା ମତେ ଲାଗୁଛି ଏବେ ଯୋଉ ଆପଣଙ୍କ RI mens ର ନୁହେଁ ବୋଧେ, ମତେ ଲାଗୁଛି ଏଇଟା ପ୍ରି ର କ୍ୱେଶ୍ଚନ ଗୁଡାକ ଅଟେ। ମେନ୍ସ ରେ ନୁହେଁ, ପ୍ରି ରେ। ଏବେ ଯୋଉ ଆପଣଙ୍କ ହେଇନଥିଲା ଗୋଟେ ଆପଣଙ୍କର ମାସେ ଖଣ୍ଡେ ଆପଣଙ୍କ ଏକ୍ସାମ ହେଲା, ସେଇଥିରେ କ୍ୱେଶ୍ଚନ ଗୁଡାକ। Which of the following, ଯୋଉଥିରେ କି 15ଟା ସାୟଦ ଆପଣଙ୍କ କ୍ୱେଶ୍ଚନ ଦେଖିବାକୁ ମିଳୁଥିଲା। Which of the following command is, ଏଇଟା ଫାର୍ଷ୍ଟ ଡେ ରଟା ହେଲା ତ, ଡେ ରଟା, ଫାର୍ଷ୍ଟ ଡେ ରଟା, command is invalid if you want to exit edit mode in Excel. Excel ରେ edit mode ବୋଲି ଥାଏ। Edit mode ମାନେ କଣ? Edit mode ମାନେ ହେଲା Excel ଭିତରେ ସେଲ୍ ଭିତରେ, Excel ର ସେଲ୍ ଭିତରେ ଥିବା ଡେଟା ଗୁଡାକ ଯଦି ଆମେ ଏଡିଟ କରିପାରୁଛେ, ତାହେଲେ ଯୋଉ ମୋଡରେ ଥାଇକିରି ଏଡିଟ କରୁଛେ, ସେଇଟାକୁ କୁହାଯାଏ ଏଡିଟ ମୋଡ ବୋଲି ଆମେ କହିଥାଉ। ତ କଣ ପ୍ରେସ୍ କରିବା ତାହେଲେ ଆପଣଙ୍କ ଏଡିଟ ମୋଡ ରୁ ଆମେ ଏକ୍ଜିଟ ହେଇପାରିବା ନାହିଁ ବୋଲି ସେ କହୁଛି। ତାହେଲେ ଟ୍ୟାବ ବଟନ କୁ ପ୍ରେସ୍ କଲେ ଏଡିଟ କରୁଥିବ, ତ ଏଡିଟ ମୋଡ ରୁ ହଟିଯିବ। ତାପରେ ଆସିଲା ଏଣ୍ଟର ବଟନ କୁ ପ୍ରେସ୍ କଲେ, ତାପରେ ପ୍ରେସ୍ ଏନି ଆରୋ କି। ତାହେଲେ ଆନ୍ସର କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର। କଣ ପାଇଁ କି F2 କୁ ପ୍ରେସ୍ କଲେ ଏଣ୍ଟର ହେଇଯିବ ଆମେ ଏଡିଟ ମୋଡ।
Enters edit mode. Edit mode କୁ ଯିବା ପାଇଁ ଆମେ F2 କି କୁ ପ୍ରେସ୍ କରୁ। ଏଡିଟ୍ ମୋଡ୍ ରୁ ବାହାରିବା ପାଇଁ ନୁହଁ। ବାହାରିବା ପାଇଁ ଆମେ ଏଣ୍ଟର କି କିମ୍ବା ଟ୍ୟାବ କି କିମ୍ବା ଆପଣଙ୍କର କୌଣସି ବି ଆପଣଙ୍କର ଏରୋ କି ଗୁଡାକ ଆମେ ପ୍ରେସ୍ କଲେ ଏଡିଟ୍ ମୋଡ୍ ରୁ ଆମେ ବାହାରି ପାରିବା। ତାହେଲେ ଆନ୍ସର କଣ ହେଇଗଲା ନା ଅପସନ F2 ହେଇଗଲା ରାଇଟ୍ ଆନ୍ସର, ମାନେ ପ୍ରେସ୍ F2। Next ଆମେ ଆସିବା ହୁଇଚ୍। ଆଚ୍ଛା, ୟା ଏଡିଟ୍ ମୋଡ୍ ମାନେ କଣ? ଏଇଭଳି ମୋଡ୍ ଯୋଉ ମୋଡରେ କି ଆମେ ଏକ୍ସେଲର ସେଲ୍ ଭିତରେ ଡେଟା ଗୁଡାକ ଏଣ୍ଟ୍ରି କରିପାରିବା, ସେଇ ମୋଡଟାକୁ କୁହାଯାଏ ଏଡିଟ୍ ମୋଡ୍। ଠିକ ଅଛି। ସେ କହୁଛି, which statement about the given abbreviation is correct? Abbreviation ଏଠି ଦିଆ ହେଇଛି, ସେଇ ଭିତରେ ଷ୍ଟେଟମେଣ୍ଟ, ଆବ୍ରିଭିଏସନ ସହିତ ଷ୍ଟେଟମେଣ୍ଟ କୁ କରେକ୍ଟ ଅଛି ନା ନାହିଁ, କୋଉ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ବୋଲି ପଚାରୁଛି। CD, CD ମାନେ କଣ? Compact disc. CD ମାନେ କଣ ହେଇଗଲା? Compact disc. ଇଏ ଗୋଟେ ଆପଣଙ୍କ ଅପ୍ଟିକାଲ ଷ୍ଟୋରେଜ ଡିଭାଇସ ଅଟେ। ତ ଏଇଟା ଆପଣଙ୍କ ଅପ୍ଟିକାଲ ଷ୍ଟୋରେଜ ଏଣ୍ଡ ଆପଣଙ୍କ ଏଇଟା ସେକେଣ୍ଡାରୀ ଷ୍ଟୋରେଜ ମିଡିୟମ ଅଟେ। ତାହେଲେ ଏଇଟା ଭଲାଟାଇଲ କି? ନୁହଁ। LAN support networking over large geographical area. LAN ମାନେ କଣ? Local area network. କଣ ହେଇଗଲା ନା ଲୋକାଲ ଏରିଆ ନେଟୱାର୍କ। ଇଏ ଆପଣଙ୍କ ଲେନ୍ ର ଆପଣଙ୍କର କଣ ହଉଛି କି ଲାର୍ଜ ଜିଓଗ୍ରାଫିକାଲ ଏରିଆ ବୋଲି କହୁଛି। ଲାର୍ଜ ଜିଓଗ୍ରାଫିକାଲ ଏରିଆ ପାଇଁ ଆପଣଙ୍କ ୱାଇଡ ଏରିଆ ନେଟୱାର୍କ ବା ୱାନ୍ କୁ ଆମେ ୟୁଜ କରେ। ASCII is primarily American Standard Code for Information Interchange, is primarily used for high speed data transmission networking. ଏଇଟା ହାଇ ସ୍ପିଡ ଡେଟା ଟ୍ରାନ୍ସମିଶନ ପାଇଁ ୟୁଜ କରାଯାଏ କି ନାହିଁ? ଆସ୍କିଟା ଗୋଟେ ଆପଣଙ୍କ କୋଡିଂ ସିଷ୍ଟମଟା। କ୍ୟାରେକ୍ଟର ଗୁଡାକ ଆପଣଙ୍କ ରିପ୍ରେଜେଣ୍ଟ କରାହବ ନମ୍ବର ଆକାରରେ। ଯେମିତିକି ଆମେ କହିଥିଲେ, ଏ ଟାକୁ ଆମେ 97 ଦ୍ୱାରା ରିପ୍ରେଜେଣ୍ଟ କରାହୁଏ, କ୍ୟାପିଟାଲ ଏ ଟାକୁ ଆପଣଙ୍କ 65 ଦ୍ୱାରା ରିପ୍ରେଜେଣ୍ଟ କରାହୁଏ। ଇଏ ଆପଣଙ୍କର ତ ASCII represent character as numerical code, number code ହିସାବରେ ତାକୁ ଆପଣଙ୍କ କରାଯାଇଥାଏ। ବୁଝିପାରିଲେ? Next question, which option is an email is used to send a receive message to another person? Receive ହେଇଥିବା ମେସେଜଟାକୁ, ଏଇଟା ଜଣେ ପର୍ସନ ପଠେଇଲା ମେସେଜଟା, ଇଏ ରିସିଭ କଲା। ରିସିଭ ହେଇଥିବା ମେସେଜଟାକୁ ଯଦି ଆନାଦର ପର୍ସନକୁ ପଠେଇବା, ତାକୁ କଣ କୁହାଯାଏ? ତାକୁ ସ୍ପାମ ବୋଲି କୁହାଯାଏ କି? ସ୍ପାମ ମାନେ ହେଲା ଅନୱାଣ୍ଟେଡ ମେସେଜ ଗୁଡାକ, ଅନୱାଣ୍ଟେଡ ମେଲ ଗୁଡାକ ଆମେ କଣ ବୋଲି କହିଥାଉ? ସ୍ପାମ। ଆପଣଙ୍କ ଆଡଭର୍ଟାଇଜମେଣ୍ଟ ପାଇଁ ଯୋଉ ବଲ୍କରେ ଆପଣଙ୍କ ଆସିଥାଏ, ସେଇଗୁଡାକ କୁହାଯାଏ ସ୍ପାମ। ଆପଣଙ୍କ ସଲିସିଟେଡ, ଅନସଲିସିଟେଡ। ସଲିସିଟେଡ ମାନେ କଣ ହେଇଗଲା କି ଅନଚାହା, ଯୋଉଟା ଆମେ ଚାହୁଁନାହିଁ। ତାପରେ ଆସିଲା ଡ୍ରାଫ୍ଟ। ଡ୍ରାଫ୍ଟ ମାନେ କଣ ହେଇଗଲା? ଇନକମ୍ପ୍ଲିଟେଡ। ଇନକମ୍ପ୍ଲିଟେଡ ମେଲ ଗୁଡାକ ଆମେ କଣ ବୋଲି କହିବା ନା ଡ୍ରାଫ୍ଟ। ରିପ୍ଲାଏ ମାନେ କଣ ହେଲା? ଓରିଜିନାଲ ସେଣ୍ଡରକୁ ରେସ୍ପନ୍ସ କରିବା। ଯିଏ ଆପଣ ପଠେଇଲା, ଇଏ ମେସେଜ ୟାକୁ ପଠେଇଲା, ୟାକୁ ରେସ୍ପଣ୍ଡ କରିବାକୁ ଆମେ କଣ ବୋଲି କହିଥାଉ? ରିପ୍ଲାଏ। ତାହେଲେ ଆମର ଆନ୍ସର କଣ ହେଇଯିବ? ଅପସନ ସି ହେଇଯିବ, ଯୋଉଟା କି ଆପଣଙ୍କ ଫରୱାର୍ଡ। କଣ ହବ ନା ଫରୱାର୍ଡ ହେଇଯିବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ କଣ ପଚାରୁଛି ଏଇଠି ଆମେ ଦେଖିବା। What is often advantage of using a template while creating presentation? Template ମାନେ କଣ? ଟେମ୍ପଲେଟ ମାନେ ହେଲା ପ୍ରି ଫର୍ମାଟେଡ ବା ପ୍ରି ଡିଜାଇନ ଡକ୍ୟୁମେଣ୍ଟ ଗୁଡାକ। ପ୍ରି ଡିଜାଇନ ହେଲା ତ ଡିଜାଇନ ଡକ୍ୟୁମେଣ୍ଟ ଗୁଡାକ ଆମେ ବା ଫାଇଲ ଗୁଡାକ ଆମେ କଣ ବୋଲି କହିଥାଉ ନା ଟେମ୍ପଲେଟ ବୋଲି କୁହାଯାଏ। ଏଗୁଡାକ ଆପଣଙ୍କ ଆଇଡିଆଲ ଡକ୍ୟୁମେଣ୍ଟ ଗୁଡାକ। ଆଇଡିଆଲ ମାନେ କଣ ହେଇଗଲା? ଆଇଡିଆଲ ମାନେ ସବୁ ପ୍ରପର, ଫର୍ମାଟିଂ ପ୍ରପର ହେଇଥିବ, ବୋଲ୍ଡ ବଢିଆ ହେଇକରି ହେଇଥିବ, ଇଟାଲିକ ବଢିଆ ହେଇଥିବ, ଅଣ୍ଡରଲାଇନ ଯୋଉଟାକୁ ଅଣ୍ଡରଲାଇନ ହେବା କଥା ଅଣ୍ଡରଲାଇନ ହେଇଥିବା କଥା, କଲର ଆପଣଙ୍କ ପୁରା ମ୍ୟାଚିଂ ହଉଥିବା କଥା, ହେଲା କି ନାଇଁ? ତ ଆନ୍ସର ଆମର କଣ ହେଇଗଲା ନା ସେଇଟା ହେଲା ଟେମ୍ପଲେଟ। ଟେମ୍ପଲେଟ ପରେ ସେ କହୁଛି ଟେମ୍ପଲେଟଟା ୟୁଜ କରିବା ଦ୍ୱାରା ଆମର କଣ ଆଡଭାଣ୍ଟେଜ ହେଇଥାଏ। ତ it locks the presentation from editing. Editing ରୁ ଆପଣଙ୍କ ପ୍ରେଜେଣ୍ଟେସନ ଟାକୁ ଲକ୍ କରିଦେବ, ମାନେ ତାକୁ କେହି ଏଡିଟ କରିପାରିବେ ନାହିଁ। ତାପରେ it convert slide into video format, it provide slide into video format. ଏଟା ବି ସେମ୍ ଅପସନଟା। ତା ଆନ୍ସର କଣ ହେଇଯିବ? ଅପସନ ଡି ଅବଭିୟସ ହବା କଥା। It automatically create a database for slide. ନାଇଁ ତ ଏଇଟା ଆପଣଙ୍କ ଭୁଲ ହଉଛି। It provide slide into video format. Option ଦେଖ, ଏଇ ତିନିଟା ଯାକ ଅପସନ ତ ଆପଣଙ୍କ ହବା କଥା ନୁହେଁ। It convert slide into video format, it provide slide into video format. ଏଇଠି ବୋଧେ ଏଇ ଦୁଇଟା ଅପସନରେ କଣ ଲେଖିଲା ବେଳକୁ ଗଡ଼ବଡ଼ ହେଇଛି, ହେଲା ତ ଅପସନରେ। ହଉ, ଟେମ୍ପଲେଟ ମାନେ କଣ? ଟେମ୍ପଲେଟ ମାନେ ଆପଣଙ୍କୁ ଗୋଟେ ପ୍ରି ଡିଜାଇନଡ ଫର୍ମାଟ ଆମକୁ ମିଳିବ, ହେଲା। It automatically create a database for slides. Slide ମାନଙ୍କ ପାଇଁ ଡେଟାବେସ୍ ତ ଆପଣଙ୍କ ତିଆରି କରେ ନାହିଁ।
What is one advantage of using a template while creating a presentation? Presentation ତିଆରି କଲା ବେଳକୁ ଆପଣଙ୍କ ଯଦି ଆମେ ଟେମ୍ପଲେଟ୍ ୟୁଜ୍ କଲେ, ତାହେଲେ କ'ଣ ଆମର ଆଡଭାଣ୍ଟେଜଟା ହେଇଥାଏ? Automatically create a database for slides, slides ମାନଙ୍କ ପାଇଁ ଡେଟାବେସ୍। ଦେଖ, ବାକି ତିନିଟା ଅପସନ୍ ତ ନୁହଁ। ଦେଖ, କ୍ୱେଶ୍ଚିନ୍ ଆସିଲା କ'ଣ? What is the shortcut to center align a paragraph? ପାରାଗ୍ରାଫଟିକୁ centre alignment କରିବା। ଆଲାଇନମେଣ୍ଟ ମାନେ କ'ଣ? ଆଲାଇନମେଣ୍ଟ ମାନେ ଏଇ ଯୋଉ ପେଜ ରହିଲା, ସେ ପେଜର କୋଉ ଆପଣଙ୍କର ଆସ୍ପେକ୍ଟକୁ ନେଇକରି ପାରାଗ୍ରାଫ ଗୁଡାକ ସଜେଇ ହେଇକରି ଅଛନ୍ତି। ଯଦି ଆପଣ ଦେଖିବା, ଏଠି ଆପଣଙ୍କ ଯୋଉ ଲାଇନ ଗୁଡାକ, ଏଇଟା ଗୋଟେ ପାରାଗ୍ରାଫ। ଏଇ ପାରାଗ୍ରାଫଟା ଦେଖ, ଲେଫ୍ଟ ମାର୍ଜିନକୁ ନେଇକରି ପୁରା ସିଧା ଆପଣଙ୍କ ଲେଖି ହଉଛି। ନେକ୍ସଟ ଲାଇନଟା ବି ଲେଖିବା, ଏଇଠୁ ଆପଣଙ୍କ ଲେଖି ହେବ ଏମିତି। ଆପଣଙ୍କ ତ ଗୋଟେ ଆପଣଙ୍କ ସିଧାରେ ଆଲାଇନମେଣ୍ଟ ହେଇକରି ଆଗଟାକ ଆଲାଇନ ହେଇକରି ଅଛନ୍ତି। ତ ଯଦି ଲେଫ୍ଟ ପେପରର ଲେଫ୍ଟ ସାଇଡକୁ ନେଇକରି ବା ପେପରର ଲେଫ୍ଟ ମାର୍ଜିନକୁ ନେଇକରି ପାରାଗ୍ରାଫ ଗୁଡାକ ଯଦି ଆଲାଇନ ହେଇକରି ଅଛନ୍ତି, ତାକୁ କୁହାଯାଏ ଲେଫ୍ଟ ଆଲାଇନ। ଆଉ ଲେଫ୍ଟ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ବଟନ ସହିତ ଆମେ ପ୍ରେସ୍ କରିଥାଉ ଏଲ୍ କୁ। ସେଇଭଳି ଯେତେବେଳେ କହୁଛି ସେଣ୍ଟର ଆଲାଇନମେଣ୍ଟ, ତ କଣ୍ଟ୍ରୋଲ ବଟନ ସହିତ ଇ କୁ ପ୍ରେସ୍ କରାଯାଇଥାଏ। କଣ୍ଟ୍ରୋଲ ସି ରେ କଣ ହେଇଥାଏ ନା ଆପଣଙ୍କ କପି ଦେଖିବାକୁ ମିଳିଥାଏ। କଣ୍ଟ୍ରୋଲ ଏ ରେ ଆପଣଙ୍କ ସିଲେକ୍ଟ ଅଲ୍ ହେଇଥାଏ। କଣ ହେଇଥାଏ ନା ସିଲେକ୍ଟ ଅଲ୍। ଆଚ୍ଛା, ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଯଦି ମୁଁ କହିବି ସିଲେକ୍ଟ ଅଲ୍ ଫିଚରଟି, ସିଲେକ୍ଟ ଅଲ୍ କମାଣ୍ଡଟି କୋଉ ଟ୍ୟାବର କୋଉ ଗ୍ରୁପରେ ଦେଖିବାକୁ ମିଳିଥାଏ? ଟ୍ୟାବ କଣ ରହିବ ଆଉ ଗ୍ରୁପ କଣ ରହିବ? ସିଲେକ୍ଟ ଅଲ୍ ଫିଚର, ତାର ସର୍ଟକଟ ଆମେ ଜାଣିଛେ ସମସ୍ତେ, କଣ୍ଟ୍ରୋଲ ଏ କୁ ପ୍ରେସ୍ କରାଯାଏ। କଣ୍ଟ୍ରୋଲ ଏକ୍ସ ରେ ଆପଣଙ୍କ କଣ ହେଇଥାଏ ନା କଟ୍। ଆପଣଙ୍କର ଏଇ ଦୁଇଟା ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କୋଉ ଟ୍ୟାବ ଆଣ୍ଡ କୋଉ ଗ୍ରୁପରେ ଦେଖିବାକୁ ମିଳିଥାଏ। What does a red wavy underline beneath a word signify in Microsoft Word? Microsoft Word ର ତଳେ ଯଦି, Microsoft Word ରେ ଯଦି କୌଣସି ବି ୱାର୍ଡ ରହିଲା, ତା ତଳେ ଯଦି ୱେଭି ଅଣ୍ଡରଲାଇନ ଟେ ରହୁଛି, ତାହେଲେ ଆଉ ସେଟା ରେଡ କଲର ରହୁଛି, ତାହେଲେ କଣ ତାର ମାନେ ଆପଣଙ୍କ କଣ? ସେ କାହାକୁ ସାଇନ୍ କରୁଛି ବା କାହାକୁ ସେ ସିଗ୍ନିଫାଇ କରୁଛି, କାହାକୁ ରିପ୍ରେଜେଣ୍ଟ କରୁଛି? ମାନେ ଚାଲନ୍ତୁ, ଏଇଭଳି ଆପଣଙ୍କ କଣ ହେଲା, ଗୋଟେ ଲାଇନ ଆପଣଙ୍କ ଲେଖା ହେଇଛି ଆଉ ତା ତଳେ ଆପଣଙ୍କ ଏମିତି ୱେଭି ଅଣ୍ଡରଲାଇନ ଦେଖାଯାଉଛି ଆଉ ସେଇଟା ରେଡ କଲରର ଆପଣଙ୍କର ଅଛି। ତ ମନେ ରଖିବ, ଯଦି ଆପଣଙ୍କ କଲର, ଅଣ୍ଡରଲାଇନ ର କଲର ଆପଣଙ୍କ ଯଦି ରେଡ ଅଛି, ତା ମାନେ ହଉଛି ଆପଣଙ୍କ ସ୍ପେଲିଂ ଏରର। ତା ମାନେ କଣ ହେଇଥାଇପାରେ? ସ୍ପେଲିଂ ଏରର ହେଇଥାଇପାରେ। ତାହେଲେ ଆପଣଙ୍କର ରେଡ କଲର ଆସିବ। କିମ୍ବା ସ୍ପେଲିଂ ଏରର ରେଡ ଯଦି ଅଣ୍ଡରଲାଇନ ଆସିଲା, କିମ୍ବା ଆପଣଙ୍କ କନଜିକ୍ୟୁଟିଭ ଆପଣଙ୍କର ରିପିଟେଡ ୱାର୍ଡ ଥିବ, ରିପିଟ ୱାର୍ଡ ଥିବ, ମାନେ ସେମ୍ ୱାର୍ଡଟା ଦୁଇଥର ଲାଗି ଲାଗିକିରି ଥିବ। ଯେମିତିକି ଏଠି 2021 କି ମାନି ଚାଲ, ଏଠି ୱାର୍ଡ ଲେଖା ହେଲା, ତାପରେ ଲେଖା ହବ ୱାର୍ଡ, ୱାର୍ଡ। ତ ଏଠି ଦୁଇଥର ସେମ୍ ୱାର୍ଡଟା ରିପିଟ ହେଲା। ନହେଲେ ଏଠି ଡଜ୍ ଲେଖା ହେଲା, ଏଠି ଲେଖା ହେଲା ଡଜ୍, ତାପରେ ଫେର ଆଉ ଥରେ ଲେଖା ହେଇଥିବ ଡଜ୍ ଏ ରେଡ, ଏମିତି ଲେଖା ହେଇଥିବ। ତ ଦୁଇଥର ଯଦି ସେମ୍ ୱାର୍ଡଟା କନଜିକ୍ୟୁଟିଭ ରିପିଟ ହଉଛି, ତାହେଲେ ମଧ୍ୟ ଆପଣଙ୍କ ରେଡ ଦେଖିବାକୁ ମିଳିଥାଏ। କିମ୍ବା ଏଇଭଳି ୱାର୍ଡ ରହିଲା ଯୋଉଟା କି ଆପଣଙ୍କ ଡିକ୍ସନାରୀ ନାହିଁ ନାହିଁ, not in the dictionary. ଯଦି ଆପଣଙ୍କ ୱାର୍ଡର ଡିକ୍ସନାରୀରେ ହିଁ ନାହିଁ, ତାହେଲେ ମଧ୍ୟ ଆପଣଙ୍କ ରେଡ ଦେଖାଯିବ ଆଉ ୱେଭି ଅଣ୍ଡରଲାଇନଟି ଆସିବ। ତାହେଲେ ଆସିଲା ଇଏ। ତାପରେ ଯଦି ଆପଣଙ୍କର ଇଏ ଆପଣଙ୍କର ଅଣ୍ଡରଲାଇନଟି ଆପଣଙ୍କ ଗ୍ରୀନ କଲରର ରହୁଛି, କୋଉ କଲର? ଗ୍ରୀନ। ଗ୍ରୀନ ହେଲା ଆପଣଙ୍କ କଣ ହେଇଯିବ ନା ଗ୍ରାମାଟିକାଲ ଏରର। ତା ମାନେ କଣ ହେଇଗଲା ନା ଗ୍ରାମାଟିକାଲ ଏରର ପାଇଁ ଆପଣଙ୍କ ଗ୍ରୀନ ଦେଖିବାକୁ ମିଳିବ। ଯଦି ସେଇଟା ଆପଣଙ୍କର ବ୍ଲୁ କଲର ରହୁଛି, କୋଉ କଲର ରହୁଛି ନା ବ୍ଲୁ କଲର ରହୁଛି, ବ୍ଲୁ କଲର ହେଲା ମାନେ ଜାଣିବେ କି କଣ୍ଟେକ୍ସଚୁଆଲ ଏରର ଥିବ। କୋଉ ଟାଇପର ଏରର ନା କଣ୍ଟେକ୍ସଚୁଆଲ ଏରର ଥିବ ଆପଣଙ୍କର। ବୁଝିପାରିଲେ କି ନାହିଁ? ଆଚ୍ଛା, ତାହେଲେ ଆମର କଣ ହେଇଗଲା ଏଠି? ଏଠି ପସିବୁଲ ସ୍ପେଲିଂ ଏରର। ଯଦି ଆପଣଙ୍କ ରେଡ ଅଣ୍ଡରଲାଇନ ଅଛି, ତାହେଲେ ପସିବୁଲ ହେଇପାରିବ spelling error. Possible formatting error କି ନା। ପସିବୁଲ ଗ୍ରାମାଟିକାଲ ଏରର ହେଲେ ଗ୍ରାମାଟିକାଲ ଜି ରୁ ଆସିଲା ଗ୍ରାମାଟିକାଲ ଗ୍ରୀନ। ପସିବୁଲ ସେଭିଂ ଏରର। ତାହେଲେ ଆନ୍ସର କଣ ହେଇଗଲା? ଅପସନ ଏ ହେଲା ଆପଣଙ୍କ ରାଇଟ ଆନ୍ସର। ନେକ୍ସଟ, ଏଇ ଆପଣଙ୍କ ଏରର ଗୁଡାକ ଆପଣଙ୍କର ରେକ୍ଟିଫାଇ କରିବା ପାଇଁ, ସ୍ପେଲିଂ ହେଲା, ଗ୍ରାମାର ହେଲା, ଏରର ଗୁଡାକ ଆପଣଙ୍କ ରେକ୍ଟିଫାଇ କରିବା ପାଇଁ ଆମେ F7 function କି କୁ ପ୍ରେସ୍ କରିପାରିବା, କିମ୍ବା ଆମେ ରିଭ୍ୟୁ ଟ୍ୟାବରେ ଯାଇକରି, କୋଉ ଟ୍ୟାବ ନା ରିଭ୍ୟୁ ଟ୍ୟାବରେ ଯାଇକରି ଆପଣଙ୍କ ପ୍ରୁଫିଂ ଗ୍ରୁପରେ, କୋଉ ଗ୍ରୁପରେ ନା ପ୍ରୁଫିଂ ଗ୍ରୁପରେ ଆମେ ୟାକୁ ଚେକ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ ଆମର ଦେଖ କଣ ଲେଖା ହେଲା, Which of the following command using keyboard is used to undo edit?
ଅନଡୁ କରିବାର ଅଛି, ତାହେଲେ ଆମେ କ'ଣ କରିବା? କଣ୍ଟ୍ରୋଲ ଜେଡ୍ କଲେ କ'ଣ ହେଇଥାଏ ନା ଅନଡୁ ଆପଣଙ୍କ ଦେଖିବାକୁ ମିଳେ। F2 କଲେ କ'ଣ ହେଇଥାଏ ନା ଆପଣଙ୍କ ଏଡିଟ୍ ମୋଡ ଆମେ ଆକ୍ଟିଭେଟ୍ ହେଇଯିବ। ତ ଏଡିଟ୍ ମୋଡକୁ ଆକ୍ଟିଭେଟ୍ କରିବାର ଅଛି ବା ସେଲ୍ ଭିତରେ ଡେଟାକୁ ଆପଣଙ୍କ ଏଡିଟ୍ କରିବାର ଅଛି, ସେଲ୍ ଭିତରେ ଆପଣଙ୍କ ଡେଟାକୁ ଆପଣଙ୍କ ଏଡିଟ୍ କରିବାର ଅଛି, ତାହେଲେ ମଧ୍ୟ ଆପଣଙ୍କର F2 କିକୁ ପ୍ରେସ୍ କରିଥାଉ। ଏଣ୍ଟର କିକୁ ଆପଣ ଯେତେବେଳେ ପ୍ରେସ୍ କରାହୁଏ, ତାହେଲେ କୌଣସି ବି ଡେଟା, ସେଇ ଡେଟାଟି ଆପଣଙ୍କ ଆକ୍ସେପ୍ଟ କରି ନେଇଯାଏ ସେଲ୍ରେ। ସେଲ୍ ଭିତରେ କୌଣସି ବି ଡେଟାଟିକୁ ଆପଣଙ୍କ ଏଣ୍ଟର କରିବାର ଅଛି ବା ଆପଣଙ୍କର ଆକ୍ସେପ୍ଟ କରାଇବାର ଅଛି, ସେଇ ଡେଟାକୁ ଏଣ୍ଟ୍ରି କରିସାରିଲା ପରେ ଆମେ ଚୁଜ୍ କରିବା କୋଉ ବଟନକୁ ନା ଏଣ୍ଟର ବଟନକୁ। ଟ୍ୟାବ୍ ବଟନକୁ ପ୍ରେସ୍ କଲେ କ'ଣ ହେଇଥାଏ ନା ଗୋଟେ ଆପଣଙ୍କର ସେଲ୍ରୁ ନେକ୍ସଟ ଆପଣଙ୍କର ରାଇଟ୍ ସେଲ୍କୁ ଯଦି କର୍ସରକୁ ମୁଭ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ଟ୍ୟାବ୍ କିକୁ ଆମେ ପ୍ରେସ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ ଆସିଲା, What is the full form of CD? CD ର ଆପଣଙ୍କ ଫୁଲ ଫର୍ମ କଣ ହେଲା ନା CD ର ଫୁଲ ଫର୍ମ ହେଲା ଆପଣଙ୍କର କମ୍ପାକ୍ଟ ଡିସ୍କ ଆପଣଙ୍କ ଦେଖିବାକୁ ମିଳିଥାଏ। କଣ ହେଲା? କମ୍ପାକ୍ଟ ଆପଣଙ୍କ ଡିସ୍କ। ଇଏ ହଉଛି ଆପଣଙ୍କ କାହାର ଫୁଲ ଫର୍ମ ଅଟେ ନା CD ର ଫୁଲ ଫର୍ମ। ଏଇଟା ଆପଣଙ୍କର CD ଟା କଣ ଅଟେ ନା ଏଇଟା ଗୋଟେ ଆପଣଙ୍କ ଷ୍ଟୋରେଜ ଡିଭାଇସ ଅଟେ। ଏଇଟା ଗୋଟେ କଣ ଅଟେ ନା ଏଇଟା ଗୋଟେ ଷ୍ଟୋରେଜ ଡିଭାଇସ ଆପଣଙ୍କର ଅଟେ। ବୁଝିପାରିଲେ? ଆଚ୍ଛା, ଷ୍ଟୋରେଜ ଡିଭାଇସ ଯିଏକି ଡେଟାକୁ ଷ୍ଟୋର କରିବାର କାପାସିଟି ଥାଏ। ଆଉ ଏଇଠି ଆପଣଙ୍କ ଡେଟା ଗୁଡାକ ଅପ୍ଟିକାଲି ଷ୍ଟୋର କରାଯାଇଥାଏ। ଡେଟା ଗୁଡାକ ଅପ୍ଟିକାଲି ଆପଣଙ୍କ ଷ୍ଟୋର କରାଯାଇଥାଏ। କୋଉଠି ଡେଟା ଗୁଡାକ ଅପ୍ଟିକାଲି ଷ୍ଟୋର କରାଯାଏ? CD ହେଇଗଲା, DVD ହେଇଗଲା, ବ୍ଲୁ ରେ ଡିସ୍କ ହେଇଗଲା, ହେଲା କି ନାଇଁ? HVD ହେଇଗଲା, ଏଗୁଡାକରେ HVD ହେଇଗଲା, ଏଗୁଡାକରେ ଆପଣଙ୍କ ଡେଟାକୁ ଲାଇଟକୁ ୟୁଜ କରିକି ଷ୍ଟୋର କରାଯାଇଥାଏ ବା ଅପ୍ଟିକାଲି ଷ୍ଟୋର କରାଯାଇଥାଏ। ତ CD ର ଫୁଲ ଫର୍ମ କଣ ହେଇଗଲା? କମ୍ପାକ୍ଟ ଡିସ୍କ ହେଇଗଲା ଆପଣଙ୍କ ରାଇଟ ଆନ୍ସର, ଅପସନ ବି ରେ ଦେଖିବାକୁ ମିଳୁଛି। ମନେ ରଖିବେ, CD ଆପଣଙ୍କର ଏଇ ଯୋଉ ଆପଣଙ୍କ CD ଯୋଉ ରହିଲା, ସେ ଆପଣଙ୍କ ତିନିଟା ଟାଇପ୍ସ ର ଦେଖିବାକୁ ମିଳେ। ଗୋଟେ ହେଲା CDR, ଗୋଟେ ହେଲା CD ଆପଣଙ୍କର ରମ୍, ଆଉ ଗୋଟେ ହେଲା ଆପଣଙ୍କ CD ଆପଣଙ୍କ କଣ ହେଲା? RW, CDRW। ଠିକ ଅଛି, ନେକ୍ସଟ କୁ ଆମେ ଆସିବା। କ୍ୱେଶ୍ଚିନ୍ ଆପଣଙ୍କର କଣ ପଚାରୁଛି? In MS PowerPoint, if a student want to see all the slide in the presentation display as a set of small thumbnail, ଯଦି MS PowerPoint ରେ ଜଣେ ଷ୍ଟୁଡେଣ୍ଟଟା ଯେତେ ବି ସ୍ଲାଇଡ୍ ଅଛି, ସବୁ ସ୍ଲାଇଡ୍ ଗୁଡାକ ଡିସପ୍ଲେ କରିବା ପାଇଁ ଚାହୁଁଛି ଛୋଟ ଛୋଟ ଥମ୍ବନେଲ୍ସ ଆକାରରେ, ତାହେଲେ which view is designed specifically for easily rearranging, deleting or selecting multiple slide? ଆପଣ କୋଉ ଭ୍ୟୁଟା ଆପଣ ଚୁଜ୍ କରିବେ ଯାହା ଦ୍ୱାରା କି ଆପଣ ସବୁ ସ୍ଲାଇଡ୍ ଗୁଡାକ ଛୋଟ ଛୋଟ ଥମ୍ବନେଲ ଆକାରରେ ଶୋ ହବ? ଥମ୍ବନେଲ ମାନେ ଇମେଜ ଆକାରରେ ଶୋ ହବ। ତା ସହିତ ଏଇଗୁଡାକ ଆପଣଙ୍କ ମଲ୍ଟିପୁଲ ସ୍ଲାଇଡ କୁ ସିଲେକ୍ଟ କଲା ବେଳକୁ ମଧ୍ୟ ସେଇ ଭ୍ୟୁଟାକୁ ୟୁଜ କରାଯାଏ। କୌଣସି ସ୍ଲାଇଡ ଟାକୁ ଡିଲିଟ କରିବାର ଅଛି, ତା ପାଇଁ ମଧ୍ୟ ସେଇ ଭ୍ୟୁକୁ ୟୁଜ କରିପାରିବା କିମ୍ବା ରିଆରେଞ୍ଜ କରିପାରିବା। ରିଆରେଞ୍ଜ ମାନେ କି ଆପଣଙ୍କର ଏମିତି ଗୋଟେ ଏଇଟା ହେଲା କମ୍ପ୍ୟୁଟର ସ୍କ୍ରିନ୍, ତ କମ୍ପ୍ୟୁଟର ସ୍କ୍ରିନରେ ଆପଣଙ୍କର ଏମିତି ଛୋଟ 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 ସବୁ ସ୍ଲାଇଡ 15ଟା ଅଛି, ତ ଆପଣଙ୍କ 15ଟା ମାନେ ନଅଟା ଅଛି, ତ ଆପଣଙ୍କ ଏମିତି ନଅଟା ସ୍ଲାଇଡ ଯାକ ଏମିତି ଶୋ ହବ। ତାକୁ ଡିଲିଟ କରିବାର ଅଛି, ଡିଲିଟ କରିପାରିବେ। ମଲ୍ଟିପୁଲ ସିଲେକ୍ସନ କରିବାର ଅଛି, କରିପାରିବେ। କଣ୍ଟ୍ରୋଲ ବଟନ ସହିତ ସିଲେକ୍ଟ କରିବେ କିମ୍ବା ଆପଣ ଡିଲିଟ କରିବାର ଅଛି, ଡିଲିଟ କଲେ। ରିଆରେଞ୍ଜ, ଏଇଟା ଆପଣଙ୍କ 4 ନମ୍ବର ଅଛି, 4 ନମ୍ବରକୁ ଡ୍ରାଗ କରିକି ତାକୁ 2 ନମ୍ବରରେ ରଖିଦେଲେ ସବୁ ପସିବଲ ଆପଣଙ୍କ ହେଇପାରିବ। ଇଏ ସବୁ କୋଉଠି ନା ସ୍ଲାଇଡ ସର୍ଟର ଭ୍ୟୁରେ ଦେଖିବାକୁ ମିଳିଥାଏ। ଠିକ ଅଛି। ଆଉଟଲାଇନ ଭ୍ୟୁରେ ଆମେ କାଲି ହିଁ ଦେଖିଥିଲେ କି ଆପଣଙ୍କ ଟେକ୍ସଟ କେମିତି ଆପଣଙ୍କ ଦେଖିବାକୁ ମିଳିବ। ଟେକ୍ସଟ ଫର୍ମାଟରେ ସବୁ ଦେଖିବାକୁ ମିଳିବ। ଓନ୍ଲି ଟେକ୍ସଟ କଣ୍ଟେଣ୍ଟ ଗୁଡାକ ହିଁ ଆପଣଙ୍କୁ ଶୋ ହବ ଆଉଟଲାଇନ ଭ୍ୟୁରେ। ନର୍ମାଲ ଭ୍ୟୁଟା ଏଇଭଳି ଗୋଟେ ଆପଣଙ୍କର ଭ୍ୟୁ ଅପସନ ଅଟେ, ଯୋଉଥିରେ କି ଆପଣଙ୍କର ସାଇଡରେ ଛୋଟ ଛୋଟ ଆପଣଙ୍କର ଥମ୍ବନେଲ ଆକାରରେ ବି ଆପଣଙ୍କ ଶୋ ହବ। ଏଠି ଛୋଟ ଛୋଟ ସ୍ଲାଇଡ ଗୁଡାକ ଆପଣଙ୍କ ଶୋ ହବ। ତା ସହିତ ଆପଣଙ୍କ ଏଇଥିରେ ଯୋଉଟା ମେନ୍ ସ୍ଲାଇଡ ଟା ଯୋଉଟା ଥିବ, ଯାହା ବି ଆପଣ ଆଗେ ଆକ୍ଟିଭ ସ୍ଲାଇଡ ଟା ଥିବ, ସେଇ ଆକ୍ଟିଭ ସ୍ଲାଇଡ ଟା ଆପଣ ଏଇଠି ଥିବ। ତାପରେ ତଳେ ଆପଣଙ୍କର ଏଇ ଆକ୍ଟିଭ ସ୍ଲାଇଡ ପାଇଁ ଯଦି ନୋଟ୍ସ ଏଡ୍ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ସ୍ପିକର ନୋଟ୍ସ ବୋଲି କୁହାଯାଏ, ସେଇ ସ୍ପିକର ନୋଟ୍ସ ଲେଖିବାର ମଧ୍ୟ ଆପଣଙ୍କ ଜାଗା ଏଇଠି ଥିବ। ତାପରେ ଏଇଠି ଆପଣଙ୍କ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଆପଣଙ୍କ ଏଲିମେଣ୍ଟ ଗୁଡାକ ଆପଣ ଏଠି ଏଡ୍ କରିପାରିବେ। ସେପ୍ ହେଇଗଲା, ଇମେଜ ହେଇଗଲା, କୌଣସି ବି କି ଆପଣଙ୍କ ଟେକ୍ସଟ ହେଲା, ଏଡ୍ କରିବାର ଅଛି, ତା ପାଇଁ ଆମେ କୋଉ ଭ୍ୟୁକୁ ଯିବା ନା ନର୍ମାଲ ଭ୍ୟୁକୁ ଯିବା। ଆଉ ନର୍ମାଲ ଭ୍ୟୁଟି ଆପଣଙ୍କ ଥାଏ ଡିଫଲ୍ଟ ଭ୍ୟୁ ଆପଣଙ୍କ ଦେଖିବାକୁ ମିଳିଥାଏ। କଣ ଥାଏ ନା ଏଇଟା ଡିଫଲ୍ଟ ଭ୍ୟୁ ଆପଣଙ୍କ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଦେଖନ୍ତୁ କଣ ଆସିଲା।
ଆଚ୍ଛା, ଏଇ ଯୋଉ କ୍ୱେଶ୍ଚିନ୍, ଏବେରୁ ଯୋଉ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଏଇଟା ହଉଛି ଆପଣଙ୍କ CGL ର କ୍ୱେଶ୍ଚିନ୍ ଗୁଡାକ, OSSC CGL ଆଉ ଆପଣଙ୍କର CGL and ଆପଣଙ୍କ CHSL। OSSC CGL and CHSL ର ଏବେ ଆପଣଙ୍କ କ୍ୱେଶ୍ଚିନ୍ ସବୁ ଦେଖିବାକୁ ମିଳିବ। ଭଲ କ୍ୱେଶ୍ଚିନ୍ ବି ଆପଣଙ୍କର ଅଛି ଏଠି, ଭଲ କ୍ୱେଶ୍ଚିନ୍ ବି ନାହିଁ, ଭଲ କ୍ୱେଶ୍ଚିନ୍ ହିଁ ଆପଣଙ୍କର ଅଛି। କ୍ୱେଶ୍ଚିନ୍ ଦେଖ, when composing an email, ଯେତେବେଳେ ଆପଣଙ୍କର ଇମେଲ ଆପଣ କମ୍ପୋଜ କରିବା, କଣ ଇମେଲ କମ୍ପୋଜ କରିବା ବା ଇମେଲଟେ ଆପଣ ତିଆରି କରିବା, ହେଲା, ମନେ ରଖିବେ, ନ୍ୟୁ ଇମେଲ କ୍ରିଏଟ କରିବାର ଅଛି। ନ୍ୟୁ ଇମେଲ ଯଦି ଆପଣଙ୍କ କ୍ରିଏଟ କରିବାର ଅଛି, ତାହେଲେ ଆମେ କୋଉ ବଟନରେ କ୍ଲିକ୍ କରିବା? କ୍ୱେଶ୍ଚିନ୍ ଆସିବ, କୋଉ ବଟନରେ ନା ଆପଣଙ୍କ କମ୍ପୋଜ ବଟନରେ ଆପଣଙ୍କ କ୍ଲିକ୍ କରିବେ। କୋଉ ବଟନରେ କ୍ଲିକ୍ କରିବେ ନା ଆପଣ କମ୍ପୋଜ ବଟନରେ ଆପଣଙ୍କ କ୍ଲିକ୍ କରିବେ। ଠିକ ଅଛି, ଇଏ ଏତିକି ଗୋଟେ ଫର୍ଷ୍ଟ ପଏଣ୍ଟ ଗଲା। Which of the following is mandatory to provide? Email ପଠେଇଲା ବେଳେ କୋଉ ଜିନିଷଟା ମ୍ୟାଣ୍ଡେଟରୀ ଅଟେ? Recipient email address only, recipient email address, subject and message body, recipient email address and message body, subject only. ତ ରାଇଟ୍ ଆନ୍ସର କଣ ହେଇଗଲା? ଓନ୍ଲି ଆପଣଙ୍କର ହେଇଗଲା option A, recipient email address only। ମାନେ ଏଇଟା ନିହାତି ଦରକାର, ମ୍ୟାଣ୍ଡେଟରୀ ଆପଣଙ୍କର ଅଟେ। ବୁଝିପାରୁଛନ୍ତି କି ନାଇଁ? ମ୍ୟାଣ୍ଡେଟରୀ ପ୍ରୋଭାଇଡ କରିବା, ମ୍ୟାଣ୍ଡେଟରୀ ମାନେ ଯଦି ମେଲ ଆମେ ପଠେଇବା, ତାହେଲେ ଏଇଟା ନିହାତି ଥିବା ଦରକାର, ନହେଲେ ଆପଣଙ୍କ ମେଲଟା ଯାଇ ହିଁ ପାରିବ ନାହିଁ। ଆପଣ ବିନା କିଛି ଲେଖିକିରି ବି ମେଲଟା ପଠେଇ ପାରିବେ କି ଆପଣଙ୍କ ସେଥିରେ ଆପଣଙ୍କ କଣ ନା ବିନା ସବଜେକ୍ଟ ଦେଇକିରି ବି ଆମେ ମେଲଟା ପଠେଇ ପାରିବା। ବିନା ସବଜେକ୍ଟରେ ବି ମେଲ ପଠେଇ ହେବ। ସବଜେକ୍ଟ କିଛି ନ ଲେଖିକିରି ଖାଲି ଏକ୍ସପ୍ଲାନେସନ ଦେଖିକିରି ବି ଆପଣ ପଠେଇ ପାରିବେ। କିନ୍ତୁ ଆପଣଙ୍କୁ ଏଇଥିରେ ରିସିପିଏଣ୍ଟର ଇମେଲ ଆଡ୍ରେସଟା ନିହାତି ଦରକାର। ଏଇଟା ହଉଛି ମ୍ୟାଣ୍ଡେଟରୀ, ବୁଝିଗଲା? ବିନା ସବଜେକ୍ଟରେ ବି ମେଲ ପଠେଇ ହେବ। ତ ଏଥିରେ ମେସେଜ ଆପଣଙ୍କ ବିନା କିଛି ନ ଲେଖିକିରି ବି ଆପଣ ପଠେଇ ପାରିବେ, ଖାଲି ଆପଣଙ୍କର ଇଏ ଦେଇକିରି। ତ ଆନ୍ସର କଣ ହେଇଗଲା? ଅପସନ ହେଇଗଲା E। What does the acronym MIME? MIME ର ଫୁଲ ଫର୍ମଟା କଣ ବୋଲି ପଚାରୁଛି। ଏଇଟା ବି ଆପଣଙ୍କ କାହା ରିଲେଟେଡ ଅଟେ? ଇମେଲ। ଇଏ ବି ଆପଣଙ୍କ CGL କିମ୍ବା CHSL ଆପଣଙ୍କ କ୍ୱେଶ୍ଚିନ୍ ଅଟେ, ଯୋଉଟା କି OSSC ଦ୍ୱାରା ଆପଣଙ୍କ କଣ୍ଡକ୍ଟ କରାଯାଏ ଅଫଲାଇନ ମୋଡରେ। ଓକେ, ତ ଏଠି ଆପଣଙ୍କ MIME ର ଫୁଲ ଫର୍ମ କଣ? ମଲ୍ଟିପର୍ପଜ ଇଣ୍ଟରନେଟ ମେଲ ଏକ୍ସଟେନସନ। ଇଏ ହଉଛି MIME ର ଫୁଲ ଫର୍ମ ଅଟେ। ଯେତେବେଳେ ଆମେ ଇମେଲ ପଠାଏ, ସେତେବେଳେ ଆମେ ଇମେଲ ସହିତ ଏନି ଟାଇପ ଅଫ ଫାଇଲ ମଧ୍ୟ ଆମେ ପଠେଇ ପାରିବା, ହେଲା କି ନାଇଁ? ଏନି ଟାଇପ ଅଫ ଫାଇଲ ମଧ୍ୟ ସେଇଠି ଆମେ ପଠେଇ ପାରିବା। କୋଉଠି ନା ଆପଣଙ୍କ ମେଲ ସହିତ। ଏମିତି ନୁହେଁ କି ମେଲରେ ଆପଣଙ୍କ ଖାଲି ମେସେଜ। ତ ଯୋଉ ଏନି ଟାଇପ ଅଫ ଯୋଉ ଫାଇଲଟା ଆମେ ପଠେଇଲେ, ସେ ଏନି ଟାଇପ ମାନେ ସେ ଆପଣଙ୍କ ଅଡିଓ ଫାଇଲଟା ବି ଆମେ ମେଲ ସାଙ୍ଗରେ ପଠେଇ ପାରିବା, ଭିଡିଓ ଫାଇଲଟେ ମଧ୍ୟ କି ଇମେଜ ଫାଇଲଟେ ମଧ୍ୟ ଆପଣଙ୍କ ମେଲ ସହିତ ପଠେଇ ପାରିବା। ତ ଯେତେବେଳେ ଆମେ ଏମିତି ପଠଉଛେ, ତ ଇଏ ଆପଣଙ୍କର ଏଇ ଯୋଉ ସର୍ଭିସଟା ରହିଲା, ସେଇ ସର୍ଭିସଟା ଆପଣଙ୍କ ଦଉଛି କି? ଏଇ ଆପଣଙ୍କ ଆମକୁ କିଏ ଆଲାଉ କରୁଛି? ତ ସେଇ ସର୍ଭିସର ନାଁଟା କଣ? ସେଇ ସର୍ଭିସର ନାଁ ହେଲା MIME। MIME ଗୋଟେ ପ୍ରୋଟୋକଲ ବା ଆମର କହିପାରିବା ସର୍ଭିସ, ଯୋଉ ସର୍ଭିସକୁ ୟୁଜରକୁ ଆଲାଉ କରିଥାଏ ଆଟାଚମେଣ୍ଟ ଗୁଡାକ ପଠେଇବ ମେଲ ସହିତ। ଆଟାଚମେଣ୍ଟ ମାନେ କଣ? ଆଟାଚମେଣ୍ଟ ମାନେ ହେଇଗଲା କି କୌଣସି ବି ଫାଇଲ ଯୋଉଟା ମେଲ ସହିତ ପଠେଇଥାଉ। ଠିକ ଅଛି, ତାହେଲେ ମଲ୍ଟିପର୍ପଜ ଇଣ୍ଟରନେଟ ମେଲ ଏକ୍ସଟେନସନ। ନେକ୍ସଟ ଆପଣଙ୍କ କ୍ୱେଶ୍ଚନ ଆସିଲା, which email security feature encrypt the content of the email? ଇଏ ବି ଆପଣଙ୍କ OSS ରେ question. Which email security feature encrypt the content of an email message to protect it from being ready, sorry, from being read by unauthorized parties? ଆଚ୍ଛା, କ୍ୱେଶ୍ଚିନ୍ କଣ ପଚାରିଲା? କ୍ୱେଶ୍ଚିନ୍ ପଚାରିଲା, ଇମେଲ ର କୋଉ ସିକ୍ୟୁରିଟି ଫିଚର ଦ୍ୱାରା, କୋଉ ସିକ୍ୟୁରିଟି ଫିଚରଟି ଏନକ୍ରିପ୍ଟ କରିଥାଏ content of email message? Email ମେସେଜରେ ଯାହା ବି କଣ୍ଟେଣ୍ଟ ଅଛି, ସେଇଟାକୁ ଏନକ୍ରିପ୍ଟ କରିକି ରଖିଥାଏ, to protect it from being read by unauthorized party. Unauthorized party ଦ୍ୱାରା ୟାକୁ କେହି ରିଡ୍ କରିପାରିବେ ନାହିଁ। ଅନଅଥରାଇଜ ପାର୍ଟି ମାନେ ଯାହା ପାଖରେ ୟୁଜର ନେମ୍ କି ପାସୱାର୍ଡ ନାହିଁ, ତାକୁ କୁହାଯାଏ ଅନଅଥରାଇଜ ପାର୍ଟି। ତ ଆନ୍ସର କଣ ହେଇଯିବ? ଆନ୍ସର ହେଇଗଲା ଆପଣଙ୍କର ଏନକ୍ରିପସନ ଆପଣଙ୍କର ଫିଚର ଦ୍ୱାରା। କୋଉ ଫିଚର ଦ୍ୱାରା? ଏନକ୍ରିପସନ ଫିଚର ଦ୍ୱାରା। ଏନକ୍ରିପସନ ମାନେ କଣ? ଏନକ୍ରିପସନ ମାନେ ପ୍ରୋସେସ। ଏନକ୍ରିପସନଟା ଗୋଟେ କଣ ଅଟେ ନା ଏଇଟା ଗୋଟେ ଆପଣଙ୍କ ପ୍ରୋସେସ, ଯିଏକି କନଭର୍ଟ କରିଥାଏ ଆପଣଙ୍କର plain text to cipher text। ଯିଏକି ଆପଣଙ୍କ କଣ କରିଥାଏ ନା ଆପଣଙ୍କ ପ୍ଲେନ୍ ଟେକ୍ସଟ ଟୁ ଆପଣଙ୍କର ସାଇଫର ଟେକ୍ସଟ।
କ'ଣ ହେଇଗଲା ନା ସାଇଫର ଟେକ୍ସଟକୁ କନଭର୍ଟ କରେ। ଯିଏ ଆପଣଙ୍କ ପ୍ଲେନ୍ ଟେକ୍ସଟକୁ ସାଇଫର ଟେକ୍ସଟରେ କନଭର୍ଟ କରେ ଯୋଉ ପ୍ରୋସେସ, ତାକୁ କୁହାଯାଏ ଏନକ୍ରିପସନ। ମାନେ କି ଚାଲନ୍ତୁ, ଆପଣଙ୍କ ଇମେଲରେ ଆପଣ ଲେଖିଲେ ହାଇ ବୋଲିକିରି ଲେଖିଲେ, ଏଇଟା ହଉଛି ପ୍ଲେନ୍ ଟେକ୍ସଟ। ତ ୟାକୁ ଆପଣ ଏଇ ଏନକ୍ରିପସନ ପ୍ରୋସେସ ଦ୍ୱାରା ୟାକୁ ଆପଣଙ୍କ 5 question mark percentage n 30 ଆପଣଙ୍କର କମା ଏମିତି ଆକାରରେ କନଭର୍ଟ କରିଦିଆହବ। ତ ୟାକୁ କୁହାଯାଏ ସାଇଫର ଟେକ୍ସଟ ବୋଲି କୁହାଯାଏ, ୟାକୁ କୁହାଯାଏ ପ୍ଲେନ୍ ଟେକ୍ସଟ। ତ ପ୍ଲେନ୍ ଟେକ୍ସଟ ଟୁ ସାଇଫର ଟେକ୍ସଟକୁ ପ୍ରୋସେସ କନଭର୍ଟ କରିବା ପ୍ରୋସେସକୁ କୁହାଯାଏ ଏନକ୍ରିପସନ। ଆଉ ଏନକ୍ରିପସନ କରିବା ଦ୍ୱାରା ଇମେଲ ମେସେଜ ଗୁଡାକ ଅନଅଥରାଇଜ ପାର୍ଟି ଗୁଡାକ ତାକୁ ଆଉ ପଢି ପାରିବେ ନାହିଁ। ବୁଝିପାରିଲ? ତାପରେ ଆସିଲା ଡିଜିଟାଲ ସିଗ୍ନେଚର। ଡିଜିଟାଲ ସିଗ୍ନେଚର ଆମର କୋଉଥିପାଇଁ ୟୁଜ କରାଯାଏ? ୟାକୁ ଆପଣଙ୍କ ୟୁଜ କରାଯାଇଥାଏ ଆପଣଙ୍କର କଣ କି ଆପଣଙ୍କର ଅଥେଣ୍ଟିକେସନ ପାଇଁ। କଣ କରିବା ପାଇଁ? ଅଥେଣ୍ଟିକେସନ ପାଇଁ ତାକୁ ୟୁଜ କରାଯାଏ ଆପଣଙ୍କର ଡିଜିଟାଲ ସିଗ୍ନେଚରକୁ। Which email protocol is considered more suitable for user who need to access their email from multiple device and maintain synchronization? ଆଚ୍ଛା, ଏଥିରେ ଆପଣ ଦେଖ, ମନେ ରଖିବ କି ଯେତେବେଳେ ଆମେ ମେଲ୍ ପଠାଉଛେ, ଏଇଟା ଆମର ଗୋଟେ କମ୍ପ୍ୟୁଟର, ଇଏ ଆଉ ଗୋଟେ ଆପଣଙ୍କ କମ୍ପ୍ୟୁଟର ଅଟେ। ମେଲ୍ ଯେତେବେଳେ ବି ଆମେ ପଠାଏ, ମେଲଟା ପଠେଇବା ପାଇଁ ଆପଣଙ୍କ SMTP ପ୍ରୋଟୋକଲକୁ ୟୁଜ କରାଯାଏ। କୋଉ ପ୍ରୋଟୋକଲକୁ ୟୁଜ କରାଯାଏ ମେଲକୁ ସେଣ୍ଡ କରିବା ପାଇଁ? ତ ମେଲଟା ଡାଇରେକ୍ଟଲି ଗୋଟେ ଡିଭାଇସରୁ ଆଉ ଗୋଟେ ଡିଭାଇସକୁ ଯାଏନି। ଇଏ ପ୍ରଥମେ ଆସିବ ଆପଣଙ୍କ ମେଲର ସର୍ଭରକୁ ଆପଣ ଆସିଲା। ଏଠିକି ପର୍ଯ୍ୟନ୍ତ ଆପଣଙ୍କ ମେଲଟା ଆସିଲା। ଯଦି ଆମେ ମେଲଟାକୁ ଆପଣଙ୍କର POP ପ୍ରୋଟୋକଲକୁ ୟୁଜ କରିକି ମେଲଟାକୁ ଆମେ ଆକ୍ସେସ କରୁଛେ, ତାହେଲେ ଏଇ ମେଲଟା ଏଇ ଡିଭାଇସକୁ ଆସି ସାରିଲା ପରେ ସର୍ଭରରୁ ଆପଣଙ୍କ ଏଥିରେ କଣ ହବ ନା ଡିଲିଟ ହେଇଯାଏ। ବୁଝିପାରିଲେ? କିନ୍ତୁ ଯଦି ଆମେ ଏଠି ଆଇମେପ୍ ପ୍ରୋଟୋକଲକୁ ୟୁଜ କରିକି ମେଲଟାକୁ, ଯୋଉ ମେଲଟା ଆପଣଙ୍କ ଏଠିକି ଅଛି, ସେଇ ମେଲଟାକୁ ଆମର ଡିଭାଇସକୁ IMAP protocol, Internet Message Access Protocol, ୟାକୁ ୟୁଜ କରିକି ଯଦି ଆମେ ଏଇ ଡିଭାଇସକୁ ଆମେ ଆଣିଲେ, ତାହେଲେ ଆପଣଙ୍କର ଏଇ ମେଲ ମେସେଜଟା ଗୋଟେ ଆପଣଙ୍କ ଏଠି ତ ରହିବ, ଆସିବ ତ ଆସିବ, ଆଉ ଗୋଟେ କପି ଆପଣଙ୍କର ଏଠି ବି ସର୍ଭରରେ ବି ରହିଯିବ। ଯାହା ଫଳରେ କି ଆମେ ଏଇଟା ଆପଣଙ୍କ କମ୍ପ୍ୟୁଟର ହେଲା, ଏଇଠି ଆପଣଙ୍କ ଏଇଟା ଡେସ୍କଟପ୍ ହେଲା, ଏଇଟା ଆପଣଙ୍କ ଲ୍ୟାପଟପ୍ ହେଲା, ଏଇଟା ଆମର ଫୋନ ହେଲା, ସବୁଠି ସେମ୍ ମେଲ ଯଦି ଆପଣଙ୍କର ଲଗଇନ କରାହେଇଛି, ତାହେଲେ ଏଠୁ ବି ମେଲଟା ଦେଖିପାରିଲେ, ଏଠୁ ବି ସେମ୍ ମେଲଟା ଦେଖିପାରିଲେ, ଏଠୁ ବି ସେମ୍ ମେଲଟା ଆମେ ଦେଖିପାରିବା। ମାନେ ଫ୍ରମ୍ ମଲ୍ଟିପୁଲ ଡିଭାଇସରୁ ଆମେ ଗୋଟେ ମେଲଟାକୁ ଆକ୍ସେସ କରିପାରିବା, ଯଦି ଆମେ କାହାକୁ ୟୁଜ କରୁଛେ? ଆଇମେପ୍ ପ୍ରୋଟୋକଲକୁ ୟୁଜ କରୁଛେ, ବା ୟାର ଫୁଲ ଫର୍ମ ହେଲା Internet Message Access Protocol। Message Access Protocol ଇଏ ହେଉଛି ଆଇମେପ୍। ଜାଣିଲେ? ଆଚ୍ଛା, ସେଇଭଳିକା ଯଦି ଆମେ POP ପ୍ରୋଟୋକଲକୁ ୟୁଜ କରିକି ମେସେଜଟାକୁ ଆପଣଙ୍କର ଡିଭାଇସରେ ଆକ୍ସେସ କରୁଛେ, ତାହେଲେ ଏଇଠି ଆପଣଙ୍କର କଣ ହେବ? ସର୍ଭରରୁ ଆପଣଙ୍କର ମେଲ ମେସେଜଟି ରିମୁଭ ହେଇଯିବ ବା ଅଟୋମେଟିକାଲି ଡିଲିଟ ହେଇଯିବ। ତ ଏଥିପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର ୟୁଜ ହଉଛି କୋଉଟା ନା ଆଇମେପ୍ ପ୍ରୋଟୋକଲ, ଯୋଉଥିରେ କି ବାରମ୍ବାର ବାରମ୍ବାର ମଧ୍ୟ ଆମେ ଗୋଟେ ମେଲଟାକୁ ପାଇସାରିଲା ପରେ ମଧ୍ୟ ତାକୁ ଆମେ ଆକ୍ସେସ କରିପାରେ ସର୍ଭରରୁ। ବୁଝିପାରିଲେ? ତ ମେଲଟାକୁ ଡାଉନଲୋଡ କରିବାର କଥା କହିବ କୋଉ ସମୟରେ, ତାହେଲେ ଆପଣଙ୍କ POP କୁ ୟୁଜ କରିବେ। HTTPS ଏଇଟା ଗୋଟେ ପ୍ରୋଟୋକଲ, ଯୋଉଟା କି ଆପଣଙ୍କର ସର୍ଭରରୁ ବ୍ରାଉଜର ପର୍ଯ୍ୟନ୍ତ ଡେଟା ଗୁଡାକ ସିକ୍ୟୁରଲି ଟ୍ରାନ୍ସଫର କରିବା ପାଇଁ ୟୁଜ କରାଯାଇଥାଏ। Hyper Text Transfer Protocol Secure ବୋଲି ୟାକୁ ଆପଣଙ୍କ କୁହାଯାଏ। ତାର ଫୁଲ ଫର୍ମଟା Hyper Text Transfer Protocol Secure ବୋଲି ତାକୁ ଆପଣଙ୍କ କୁହାଯାଏ। ଆଉ ୟାର ଆପଣଙ୍କ ପୋର୍ଟ ନମ୍ବର ହଉଛି 44 ଆପଣଙ୍କର ହେଲା। ନେକ୍ସଟ ଆଇମେପ୍, ଆପଣଙ୍କର ଆଇମେପ୍ ର ଆପଣଙ୍କ ପୋର୍ଟ ନମ୍ବର ହଉଛି ଆପଣଙ୍କର 100 ଆପଣଙ୍କର ନାଇଁ, ଆଇମେପ୍ ର ପୋର୍ଟ ନମ୍ବର ହଉଛି 143। ଆପଣମାନେ ବି ଜାଣିଥିବେ, କାହାକୁ ନା କାହାକୁ ତ ଆପଣ କହିଥିବେ। ଆଉ ଇଏ ହଉଛି ଆପଣଙ୍କ 110, ଇଏ ହଉଛି ଆପଣଙ୍କ 25, ଆଉ ଇଏ ହଉଛି ଆପଣଙ୍କ 443 ହେଲା। ତ ଇଏ ହଉଛି ଆପଣଙ୍କ ପୋର୍ଟ ନମ୍ବର। ଯଦି HTTP ର କହିବା, ତାହେଲେ ତା ପୋର୍ଟ ନମ୍ବର ହଉଛି 80। ଦେଖ, next, which of the following keyboard shortcut in MS Word is used to insert a non-breaking space? Non breaking space ପାଇଁ ଆପଣଙ୍କ କଣ୍ଟ୍ରୋଲ ସିଫ୍ଟ ବଟନ ସହିତ ସ୍ପେସ୍ ବାର କୁ ୟୁଜ କରାଯାଏ। ଇଏ ହେଉଛି non breaking space. Control space ମାନେ କଣ? ଆଚ୍ଛା, ନନ୍ ବ୍ରେକିଂ ସ୍ପେସ୍ ମାନେ କଣ ଥରେ ବୁଝିଦେବା। ମାନେ କି ଚାଲନ୍ତୁ, ଏଇଟା ଆପଣଙ୍କ ଗୋଟେ ପେଜଟା ଆପଣଙ୍କର ଅଟେ, ଏଇଟା ପେଜ। ମୁଁ ଲେଖିଲି ଆପଣଙ୍କର କଣ ଲେଖିଲି କି ଯେମିତି କି ମୁଁ ଲେଖିଲି ଆପଣଙ୍କର କଣ ଲେଖିଲି? ଅଫ୍ the, ଏଠି କଣ ଲେଖିଲି? ଅଫ୍, ତାପରେ TH, ତାପରେ E। ଇ ଲେଖିବି ହେଲେ ଏଠି ଜାଗା ହଉନି।
ତାହେଲେ କ'ଣ ହବ? ଖାଲି ଇଟା ତ ଏଠିକି ଆସିବନି। ଏଇଠି ଆପଣଙ୍କ କ'ଣ ହବ ନା ଏଇଠୁ ଆପଣଙ୍କ ପୁରା ଅଫ୍ ପରେ ଦଟା ବି ଆପଣଙ୍କ ଏଇଠିକି ପଳେଇ ଆସିଲା। ହେଲେ ଟେକ୍ସଟ ଥିଲା ଅଫ୍ ଦ, ଏଇଟା ୟାଙ୍କ ଭିତରେ ଗୋଟେ ସ୍ପେସ୍ ଥିଲା କି ନାହିଁ? ହେଲେ ଏଇ ସ୍ପେସଟା ଦେଖ ବ୍ରେକ୍ ହେଇଗଲା, ଏଠି ଖଣ୍ଡେ ରହିଲା, ଏଠି ମାନେ ସ୍ପେସଟା ଭାଙ୍ଗିଗଲା। ଯଦି ଆମେ ନନ୍ ବ୍ରେକିଂ ସ୍ପେସ୍ ଦେଇଛେ, ମାନେ କଣ୍ଟ୍ରୋଲ ସିଫ୍ଟ ବଟନ ସହିତ ଏସ୍ କୁ ଯଦି ଆମେ ପ୍ରେସ୍ କରିଛେ, ତାହେଲେ ଯଦି ଆପଣଙ୍କ ଏଠି ଅଫ୍ ଦଟା ଆପଣଙ୍କ ଏଠି ଜାଗା ହଉନି, ତାହେଲେ ଖାଲି ଦଟା ଏଠିକି ଆସିବ ନାହିଁ। କଣ ପାଇଁ? କଣ ପାଇଁ କି ଏଇ ସ୍ପେସଟା ଆଉ ବ୍ରେକ୍ ହବ ନାହିଁ। ୟାଙ୍କ ଭିତରେ ଯୋଉ ସ୍ପେସ୍ ଦିଆହେଇଛି, ଖାଲି ଯଦି ସ୍ପେସ୍ ବଟନକୁ ପ୍ରେସ୍ କରିବା, ତାହେଲେ ବ୍ରେକିଂ ସ୍ପେସ୍, ସେ ସ୍ପେସଟା ବ୍ରେକ୍ ହେଇଯିବ, ଦରକାର ପଡ଼ିଲେ ଭାଙ୍ଗିଯିବ। କିନ୍ତୁ ଏଇ ଯଦି ଆମେ ଏଠି ନନ୍ ବ୍ରେକିଂ ସ୍ପେସ୍ ୟୁଜ କରିଥିବା କଣ୍ଟ୍ରୋଲ ସିଫ୍ଟ ସହିତ ସ୍ପେସ୍ ବଟନକୁ, ତାହେଲେ ଆପଣଙ୍କର ଯଦି ଏଠି ଜାଗା ହଉନି, ତାହେଲେ ଏଇ ଦୁଇଟା ଯାକ ଆପଣଙ୍କ ଏଠିକୁ ପଳେଇ ଆସିବେ। କଣ ପାଇଁ ଦୁଇଟା ଯାକ ପଳେଇ ଆସିବେ? କଣ ପାଇଁ କି ୟାଙ୍କ ଭିତରେ ସ୍ପେସଟା କେତେବେଳେ ବି ଭାଙ୍ଗିବ ନାହିଁ। ନନ୍ ବ୍ରେକିଂ ସ୍ପେସ୍ ପାଇଁ ୟୁଜ କରାଯାଏ କଣ୍ଟ୍ରୋଲ ସିଫ୍ଟ ସହିତ ଏସ୍। ଏଟା ବି ଆପଣଙ୍କ OSSC ରେ ଆପଣଙ୍କ କୋଶ୍ଚିନ୍ଟା ଅଟେ। ସେଇଭଳି ଯଦି ଆମେ କଣ୍ଟ୍ରୋଲ ସହିତ ସ୍ପେସ୍ ବାରକୁ ପ୍ରେସ୍ କରିଥାଉ, ତାହେଲେ ଆମେ କଣ ପାଇଁ ୟୁଜ କରାଯାଏ ନା clear all format। Clear all format, all ଫର୍ମାଟକୁ create କରିବା, ମାନେ ଅଲ୍ ଫର୍ମାଟିଂ ଗୁଡାକ କ୍ଲିୟର କରିବା ପାଇଁ କଣ୍ଟ୍ରୋଲ ସହିତ ସ୍ପେସ୍ ବାରକୁ ୟୁଜ କରାଯାଏ। ନେକ୍ସଟ ଆମେ ଆସିବା। ଆଚ୍ଛା, ଇଏ ଥିଲା ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍। ଆପଣମାନେ ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ରିମୁଭ ପାରାଗ୍ରାଫ ସ୍ପେସିଂ ହେଲା ତ, sorry, remove paragraph formatting, paragraph formatting ୟା ପାଇଁ ଆପଣଙ୍କର କ'ଣ ସର୍ଟକଟ୍ ଅଛି, ସେଇଟା ଆପଣ ଏଥିରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆଜିର କ୍ୱେଶ୍ଚିନ୍ ଗୁଡାକ ଆପଣ ବୁଝିପାରିଥିବେ। ଯଦି କୋଉଟା ବୁଝିପାରିଲେନି, କମେଣ୍ଟ ମାଧ୍ୟମରେ ଜଣେଇବେ, ତାକୁ ଆଉ ଥରେ ଆପଣଙ୍କ ସେସନରେ ତାକୁ ଏଡ୍ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।